ବାହାଘରଟା କେମିତି ଅଚାନକ ହେଇଗଲା ନା? ୟା ପୂର୍ବରୁ ନା ତମେ ମୋତେ ଜାଣିଥିଲ ନା ମୁଁ ତମକୁ ଜାଣିଥିଲି। ଆଉ ଏ ବାହାଘର ପ୍ରତି ନା ମୁଁ ପ୍ରସ୍ତୁତ ଥିଲି ନା ତମେ ପ୍ରସ୍ତୁତ ଥିଲ, କିନ୍ତୁ ତଥାପି ତମେ ଏ ଘରକୁ ବୋହୂ ହେଇକି ଆସିଲ। ଦୁର୍ଗା, ମୁଁ ତମକୁ ଗୋଟେ କଥା ପଚାରି ପାରିବି? ତମେ ଏ ବାହାଘରରେ ଖୁସି ତ?
ମୁଁ ଜାଣିଛି ମୋ ସାଙ୍ଗରେ ଯାହା ହେଇଛି, ଯାହା ହଉଛି ଆଉ ଆଗକୁ ଯାହା ହବ, ସେ ସବୁ ମା ଅମ୍ବିକାଙ୍କର ଇଚ୍ଛା। ତମେ ମୋ ଜୀବନ ବଞ୍ଚେଇବା, ମୋ ମଥାରେ ସିନ୍ଦୁର ଦବା, ଏ ଘରକୁ ବୋହୂ ହେଇ ଆସିବା, ଏ ସବୁ ବି ମା ଅମ୍ବିକାଙ୍କର ହିଁ ଇଚ୍ଛା। ଆଉ ମୋର ଦୃଢ଼ ବିଶ୍ୱାସ ବି ଅଛି ମା ଅମ୍ବିକାଙ୍କର ଆଶିଷ ସବୁବେଳେ ମୋ ଉପରେ ରହିବ। ଖାଲି ମୋ ଉପରେ ନୁହଁ, ତମ ଉପରେ ବି, ଏ ପରିବାର ସମସ୍ତଙ୍କ ଉପରେ ରହିବ।
ତମେ କୋଉ ମାଙ୍କ କଥା କହୁଛ ମୁଁ କିଛି ଜାଣିନି, କିନ୍ତୁ ମୋ ମା ହେଉଛନ୍ତି ମୋ ପାଇଁ ଭଗବାନଙ୍କଠୁ ବଡ଼। ହଁ, ମୁଁ ଜାଣିଛି ସିଏ ମୋ ପାଇଁ ଯାହା ବି ଭାବିବେ ନା, ସେଥିରେ ମୋ ମଙ୍ଗଳ ନିଶ୍ଚୟ ହେବ। ମୋ ମା କେତେ ଭଲ, ତାଙ୍କ ହୃଦୟ କେତେ ବଡ଼, ତମେ ନିଶ୍ଚୟ ଜାଣିପାରିବ।
ମା ଅମ୍ବିକାଙ୍କ ପାଖରେ ମୋର ଖାଲି ଏତିକି ଗୁହାରି, ମୋ ପରିବାରକୁ, ମୋ ଶଙ୍ଖା ସିନ୍ଦୁରକୁ ସବୁବେଳେ ସେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ହୃଦୟସ୍ପର୍ଶୀ। ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂତ୍ରଧର ବୋଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ଆଦବ 24 କ୍ୟାରେଟ୍ ଓଡ଼ିଆ ସିଜନର ଗୋଟାଏ ବିଶେଷ ଅଧ୍ୟାୟକୁ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖିଲେ, ଏଇଟା ତରଙ୍ଗ ଚ୍ୟାନେଲର ପ୍ରସାରିତ ଅତି ଲୋକପ୍ରିୟ ଧାରାବାହିକ ଦୁର୍ଗାର ଗୋଟାଏ ଅଂଶ। ଆମ ଗହଣରେ ଅଛନ୍ତି ଦୁର୍ଗାର ନାୟିକା ଦୁର୍ଗା ଓରଫ ଅର୍ପିତା ଏବଂ ନାୟକ ସୂର୍ଯ୍ୟ ଓରଫ ମନୋରଞ୍ଜନ। ବହୁତ ବହୁତ ସ୍ୱାଗତ ପୁଣି ଥରେ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଦୁଇ ଜଣ ବିଶେଷ ଅତିଥି ବି ଅଛନ୍ତି। ଅତି କମ୍ ସମୟରେ ଲୋକପ୍ରିୟତା ଅର୍ଜନ କରିଥିବା ଧାରାବାହିକ ଶଙ୍ଖା ସିନ୍ଦୁରର ନାୟିକା ଏବଂ ନାୟକ ବି ଉପସ୍ଥିତ। ସେ ହେଉଛନ୍ତି ଋଷି ଓରଫ ପ୍ରଦୀପ ଏବଂ ମିଲି ଓରଫ ସୁଲଗ୍ନା। ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। ନମସ୍କାର, ବହୁତ ସ୍ୱାଗତ। ଏଇ ଦୁଇ ଦମ୍ପତିଙ୍କ ସହିତ ତାଙ୍କୁ ପ୍ରୋତ୍ସାହିତ କରିବାକୁ, ଆଶୀର୍ବାଦ କରିବାକୁ, ପାଦେ ପାଦେ ଚାଲିବାକୁ ତାଙ୍କର ପରିବାର ସଦସ୍ୟମାନେ ଉପସ୍ଥିତ। ତରଙ୍ଗ ଚ୍ୟାନେଲ, ସାଧବ ଟିମ୍, ଲାଲଚନ୍ଦ ଜୁଏଲର୍ସ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସୁସ୍ୱାଗତ ଆପଣ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ଆପଣମାନେ ଆସିଛନ୍ତି। ଆପଣ ଦୁଇ ଜଣ ଦୟାକରି ଆସନ ଗ୍ରହଣ କରନ୍ତୁ। ଦୁଇଟା ଆଗ ଧାଡ଼ିର ପାରମ୍ପରିକ ଶୋ, ଆମେ ଆମର ପ୍ରଥା ଏବଂ ପରମ୍ପରା କେମିତି ଭୁଲିବା? ଯାହା ବି ହେଲେ ଭାଗ୍ୟର ବାଟି ପ୍ରସ୍ତୁତ କରାଯିବ ଏବଂ 1 ଏବଂ 2 ସିରିଆଲି ମୋ ସହିତ ଦୁଇ ଜଣ ମୋ ସହିତ ଖେଳିବେ ସାଧବ ବୋହୂ। ଅନୁରୋଧ କରିବି ଦୁଇ ଜଣ ଗୃହଲକ୍ଷ୍ମୀ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆସନ୍ତୁ ଆଜ୍ଞା। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ମିଲି ଓରଫ ସୁଲଗ୍ନା। ଆପଣଙ୍କ ପ୍ରାଣନାଥ ପତିଦେବ ଋଷି ଓରଫ ପ୍ରଦୀପଙ୍କୁ ସ୍ୱାଗତ କରୁଛି। ଦୟାକରି ମଞ୍ଚ ଉପରେ ଆସନ୍ତୁ, ଆପଣ ବି ଆସନ୍ତୁ। ନମସ୍କାର, ବହୁତ ସ୍ୱାଗତ ଆଜ୍ଞା, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ମଞ୍ଚ ଧନ୍ୟ ହୋଇଯାଇଛି। ଲୋକପ୍ରିୟ ଧାରାବାହିକ ଶଙ୍ଖା ସିନ୍ଦୁରର ନାୟିକା ମିଲି ଓରଫ ସୁଲଗ୍ନା ଏବଂ ନାୟକ ଋଷି ଓରଫ ପ୍ରଦୀପ ଏଇଠି ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ପୁଣି ଥରେ। କେମିତି ଲାଗୁଛି ଏଠି ଉପସ୍ଥିତ ହେଇ ଆଜ୍ଞା?
ମତେ ଲାଗୁଛି as if I am sitting in KBC like.
ଆରେ, ବହୁତ ଧନ୍ୟବାଦ।
ବହୁତ ଭଲ ଲାଗୁଛି, ବହୁତ ଭଲ।
ଧନ୍ୟବାଦ, ଧନ୍ୟବାଦ, ସ୍ୱାଗତ। ଆପଣ ପ୍ରୋତ୍ସାହିତ କରିବା ଆପଣ ପରିବାର ସଦସ୍ୟମାନେ ଉପସ୍ଥିତ, ସେମାନଙ୍କୁ ବି ପରିଚୟ କରିଦେଉଛି ଜନତା ଜନାର୍ଦ୍ଦନ ସହିତ। ରାହୁଲ ଓରଫ ସମୀର ଶତପଥୀ, ବହୁତ ସ୍ୱାଗତ।
ସାର୍। ନମସ୍କାର ସାର୍।
ଋଷିଙ୍କର ବନ୍ଧୁ ଭୂମିକାରେ ଆପଣ ଅଭିନୟ କରୁଛନ୍ତି।
ଆଜ୍ଞା।
ବହୁତ ସ୍ୱାଗତ ଆପଣଙ୍କୁ।
ଏବଂ ତାଙ୍କ ସହିତ ଆସିଛନ୍ତି କିରଣ ଓରଫ ଅନିମା ପଣ୍ଡା।
ନମସ୍କାର।
ଋଷିଙ୍କର ପିଉସୀ ନାନୀ। ବହୁତ ସ୍ୱାଗତ ଆପଣଙ୍କର। ବହୁତ ଦିନ ପରେ ଆଜ୍ଞା ଏମିତି ଲାଲି ଫିତା ଦେଖିବାକୁ ମିଳୁଛି।
ମାନେ ଯେତେ ପୁରୁଣା ସେତେ ନୂଆ ହବ।
ଏକଦମ ଠିକ ହେଲା।
ମୁଁ ସମସ୍ତଙ୍କୁ କହୁଛି ବାନ୍ଧ, ମାନେ ରିବନ ବାନ୍ଧ।
ବହୁତ ଭଲ। ଆପଣ ବହୁତ ସୁଟ୍ ବି କରୁଛି, ବହୁତ ସୁଇଟ୍ କୋମଳ ଲାଗୁଛନ୍ତି ଆପଣ।
ୱାଓ।
ଏବଂ ଶେଷରେ ତାଙ୍କ ସହିତ ଆସିଛନ୍ତି ବିକ୍ରମ ଓରଫ ଅମରେଶ ପଣ୍ଡା।
Yes sir.
ଋଷିଙ୍କର ଅନ୍ୟତମ ବନ୍ଧୁ। ବହୁତ ସ୍ୱାଗତ ଆପଣଙ୍କୁ ଆଜ୍ଞା। ଆପଣ ତିନି ଜଣ ଅଛନ୍ତି, ବହୁତ ବହୁତ ସ୍ୱାଗତ, ଧନ୍ୟବାଦ।
ଆପଣଙ୍କୁ ଭେଟି ବହୁତ ଖୁସି ଲାଗୁଛି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, thank you.
ବୋଧେ ତା ପାଇଁ ମୁଁ ଟିକେ ସ୍ପେଶାଲ ଖାଇବାର ଆରେଞ୍ଜମେଣ୍ଟ, ସେଟା ବହୁତ ଖାଏ।
ଜଣା ପଡୁନି ଖାଇଲା ଭଳିଆ।
ଯଦି ଜଣା ପଡ଼ିଯିବ ତାହେଲେ ସେ ଖାଇବାରେ କି ମୂଲ୍ୟ?
ବାহ।
ବହୁତ ଖାଇକି ଯଦି ମୋ ଭଳିଆ କିଏ ସ୍ଲିମ୍ ମେଣ୍ଟେନ୍ କରିପାରିବ ତାହେଲେ ମୁଁ ମାନିବି, ଯେତିକି ମୁଁ ସିରିଏଲରେ ଖାଉଛି ସେଇ ଅନୁସାରେ।
ସାଙ୍ଗ, ତୋ ଚେହେରା ଦେଖି ଜଣା ପଡୁଛି ହଜମ ଶକ୍ତି ତୋର ପ୍ରବଳ।
ଠିକ୍ ଅଛି, ଆପଣଙ୍କ ସହିତ ବହୁତ କଥା ହେବା, ପୁଣି ଫେରିବା ଆପଣଙ୍କ ପାଖକୁ। ମୁଁ ଆପଣମାନଙ୍କୁ, ବିଶେଷ କରି ଆପଣଙ୍କୁ ଏବଂ ଦୁର୍ଗାଙ୍କୁ ଗେମ୍ ରୁଲ୍ସ ବୁଝେଇ ଦେଉଛି ସଂକ୍ଷିପ୍ତରେ, ଧ୍ୟାନ ଦେଇ ଶୁଣନ୍ତୁ ଆପଣ ବି। ଦୁର୍ଗା और ଅର୍ପିତା, 20ଟା ପ୍ରଶ୍ନ ପଚରାଯିବ, ଠିକ୍ ଅଛି? ତାକୁ ଆମେ ଚାରିଟା ସୋପାନରେ ବିଭାଗ କରିଦେଇଛୁ, 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ୍ ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ତୃତୀୟ ସୋପାନରେ ଆପଣ ପହଞ୍ଚନ୍ତୁ, ବୁଝେଇଦେବି କ'ଣ କ'ଣ ଅଳଙ୍କାର, କ'ଣ କ'ଣ ପ୍ରକ୍ରିୟା ଅଛି। 1ରୁ 4 ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ଅର୍ଜନ କରିଛନ୍ତି ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ଆପଣଙ୍କ ସୁବିଧା ପାଇଁ, ସାହାଯ୍ୟ କରିବା ପାଇଁ ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, କୌଣସି କ୍ରମରେ ଆପଣମାନେ ୟୁଜ୍ କରିପାରିବେ। ପାରିବାରିକ ହେଲ୍ପଲାଇନ୍, ଆପଣଙ୍କ ବନ୍ଧୁ ଏବଂ ପିଉସୀ ନାନୀଙ୍କୁ ପଚାରିପାରିବେ। ଫ୍ଲିପ୍ ଦ କ୍ୱେଶ୍ଚନ୍, ପ୍ରଶ୍ନ ବଦଳ ଦେଇ ହେବ, କିମ୍ବା ଉପସ୍ଥାପକ ହେଲ୍ପଲାଇନ୍, ଦୁଇଟା ଭୁଲ ଅପସନ୍ ଲିଭେଇ ଦେଇ ହେବ। ଆପଣଙ୍କର ସ୍ୱାଧୀନତା ଏହା ବି ଅଛି ଯେ କୌଣସି ମୁହୂର୍ତ୍ତରୁ ଆପଣ ଗେମ୍ରୁ ଓହରିବାକୁ ଚାହିଁବେ, ଯେତିକି ଅଳଙ୍କାର ଜିତିଛନ୍ତି ସଞ୍ଚୟ କରି ନେଇ ଘରକୁ ଯାଇପାରିବେ। ସୁନାର ନୋଥ, ସୁନା ସିନ୍ଥି, ସୁନା ବ୍ରତ, ସୁନା ଶଙ୍ଖା, ହୀରା ମୁଦି, ମଙ୍ଗଳସୂତ୍ର, ସୁନା ଘଣ୍ଟା, ହୀରାର ପେଣ୍ଡେଣ୍ଟ, ହୀରା କାନଫୁଲ, ହୀରା କଙ୍କଣ ଇତ୍ୟାଦି ଇତ୍ୟାଦି ଅଳଙ୍କାର ଭଣ୍ଡାର ଆପଣଙ୍କ ପାଇଁ ଉପସ୍ଥିତ। ଖାଲି ନେଇଯିବା କଥା। ଓକେ,
ନେଇଯିବା।
ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖି ବହୁତ ସମୟରେ ଈର୍ଷା ଫିଲ୍ କରେ।
ମୋତେ ଦେଖି ଈର୍ଷା?
ଅବଭିୟସଲି, କାହିଁକି ନା ଗୋଟେ ଲୋକ ପାଖରେ ଭଗବାନ ଏତେ ସବୁ ଗୁଣ କେମିତି ଦେଇପାରିବେ?
ଆରେ ବାପରେ।
ଏକାଧାରରେ ଜଣେ ଆକ୍ଟିଂ ଏତେ ଭଲ କରିବ, ଏକାଧାରରେ ଏମିତି ଉପସ୍ଥାପନା ପ୍ରଣାଳୀ ବି ଏତେ ଭଲ ଯେ ଏତେ ସୁନ୍ଦର, ମାନେ ମତେ ଲାଗୁଛି ଓଡ଼ିଶାରେ ଯେତେକ ଗୃହଲକ୍ଷ୍ମୀ ଅଛନ୍ତି, ଆପଣଙ୍କ କଥା କହିବାର ଶୈଳୀ ହିଁ ତାଙ୍କୁ ବାନ୍ଧିକି ରଖିଛି।
ଆଜ୍ଞା ଆଜ୍ଞା ଆରେ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, thank you Pradeep, ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଏଇ କଥା ପାଇଁ ଏକ୍ସଟ୍ରା ଅଳଙ୍କାର ଯେମିତି ହେଲେ ଆପଣଙ୍କୁ ଦେବି। ଠିକ୍ ଅଛି, ପ୍ରାରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସୁନାର ନୋଥ, ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ, ଚାରିଟା ଅପସନ୍ ମିଳିବ, 40 ସେକେଣ୍ଡ ସମୟ। ନୋଥ ତ ଗୋଟେ ଅଛି, ତା ସହିତ ଆଉ ଗୋଟେ ସାଇଡ଼ରେ ଲଗେଇଦେବା।
ଏଇଠି ଲଗେଇଦେବା।
ମୋର ଦୃଢ଼ ବିଶ୍ୱାସ ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଷ୍ଟେଟମେଣ୍ଟ ହେଇପାରିବ ଯୁବତୀମାନଙ୍କର। ଓକେ, ପ୍ରାରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ନୋଥ ପାଇଁ। କଥାରେ ଅଛି ଡ୍ୟାସ୍ ନ ଦେଖୁ ଲଙ୍ଗଳା। ଅପସନ୍ସ ହେଉଛି ପୋଖରୀ, 2 ଗାଡ଼ିଆ, 3 ନଈ ନା 4 ସମୁଦ୍ର। ସମୟ ଆରମ୍ଭ ଏବେଠାରୁ।
ଅପସନ୍ 3।
ନଈ।
ନଈ।
କ'ଣ କରିବା, ଫ୍ରିଜ୍ କରିଦେବା?
ହଁ, ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା ନମ୍ବର 3। ନମ୍ବର 3 ମାନେ ନଈ ସଠିକ ଉତ୍ତର କି ନାହିଁ ଦେଖିବା। ସଠିକ ଉତ୍ତର। ଏମାନେ ତ ଅଳଙ୍କାର ସଞ୍ଚୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆମର କର୍ତ୍ତବ୍ୟ ଭୁଲିନୁ। ବିଶେଷ ଅଧ୍ୟାୟ ହେଲେ ବି ସୁନା ମୋହରର ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରୁଛି ଏବେ। ପ୍ରଶ୍ନଟି ହେଉଛି, ପହଡ଼ରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଉଠେଇବା ପାଇଁ ଯେଉଁ ବନ୍ଦାପନା କରାଯାଏ ତାକୁ କ'ଣ କୁହାଯାଏ? ଏ ସନ୍ଧ୍ୟା ଆଳତି, ବି ସନ୍ଧ୍ୟା ଧୂପ, ସି ମଙ୍ଗଳ ଆରତୀ ନା ଡି ମଙ୍ଗଳ ନୈବେଦ୍ୟ। ମୋବାଇଲ ଉଠାନ୍ତୁ ଏବଂ ଟାଇପ୍ କରନ୍ତୁ SB4, space ଦେଇ ଅପସନ୍ ଲେଖନ୍ତୁ ଏ, ବି, ସି ନା ଡି, ସ୍ପେସ୍ ଦିଅନ୍ତୁ, ନିଜର ଶୁଭ ନାଁ ଲେଖନ୍ତୁ, ସହର ନାଁ ଲେଖନ୍ତୁ ଏବଂ ପଠାଇ ଦିଅନ୍ତୁ 58888କୁ, 58888କୁ।
ଅଧ୍ୟାୟ ଶେଷ ଆଗରୁ ମୁଁ ଘୋଷଣା କରିବି ବିଜେତାଙ୍କ ନାମ। ଧନ୍ୟବାଦ। ମିଲି ଯୋଉ ଚରିତ୍ର, ସେ ତ ବହୁତ ନଈ ପାଖରୁ ଯିବା ଆସିବା କରନ୍ତି ବାପାଙ୍କ ବୃତ୍ତି ଯୋଗୁ, ତ ଆପଣ ତ ଭଲ ଭାବରେ ଜାଣିଥିବେ।
ଘର
ମୁଁ ଅଣ୍ଡର ମ୍ୟାଟ୍ରିକ, କିନ୍ତୁ ପାଠ ପଢିଛି।
ଆପଣ, ମୁଁ ତ କହିବି ଏଇଆ ଯେ ଆପଣଙ୍କର ଯେଉଁ ଚରିତ୍ର, ଆପଣଙ୍କ ଯେଉଁ ସିରିଏଲ, ସେଟା ଗୋଟେ ବଡ଼ ବାର୍ତ୍ତା, ମେସେଜ ଦେଉଛି ଆମ ସମାଜକୁ ଯୌତୁକ ବିରୁଦ୍ଧରେ ଠିଆ ହେବା ପାଇଁ। ଗୋଟେ ମୋଟରସାଇକେଲ ପାଇଁ ଆପଣଙ୍କ ବାହାଘର ଭାଙ୍ଗି ଯାଉଥିଲା ଏବଂ ଆପଣ ନିଜେ ଉଠି ବିରୋଧ କଲେ। ଆପଣଙ୍କ ବାପା ବି ଗଳି ପଡ଼ୁଥିଲେ ଯେ, ଆଉ ଆପଣଙ୍କ ଶ୍ୱଶୁର ଯିଏ, ସେ କହୁଥିଲେ ଯେ ଯେପର୍ଯ୍ୟନ୍ତ ମୋଟରସାଇକେଲ ମୋତେ ନ ମିଳିବ ଫେରା ହେବ ନାହିଁ, ଆଉ ଆପଣଙ୍କ ବରଯାତ୍ରୀ ଫେରି ଯାଉଥିଲା। ଏହା ବିଷୟରେ କିଛି କହିବେ, କେମିତି ହେଲା, କ'ଣ ହେଲା?
ଏମିତି କାହାଣୀରେ ଅଛି ଯେ ଶାଶୁଘର ଲୋକ ଯୌତୁକ ଦାବି କରୁଛନ୍ତି। ପ୍ରଥମେ ମୁଁ ନଇଁ ଯାଉଛି ଯେ ହଁ, ବାପା ବୋଉ ତ ରାଜି ଅଛନ୍ତି, କିଛି କହୁନି। କିନ୍ତୁ ଯେତେବେଳେ ମୁଁ ଦେଖୁଛି ଯେ ଏତେ ଲୋକଙ୍କ ସାମ୍ନାରେ ମୋ ବାପା ବୋଉଙ୍କୁ ସେମାନେ ଏତେ, ମୋ ଶ୍ୱଶୁର ଏତେ ମାନେ ଅସମ୍ମାନ କରୁଛନ୍ତି, ସାଧାରଣତଃ ଗୋଟେ ଝିଅ ଜମା ସହିପାରିବନି।
ଆଜ୍ଞା ଆଜ୍ଞା
ସେଇଥିପାଇଁ ମୁଁ ଠିକ ନା ସେଟାକୁ ବିରୋଧ କରୁଛି।
କିନ୍ତୁ ଠିକ ସମୟରେ ଆପଣଙ୍କ ନାୟକ ଆସିକି ପହଞ୍ଚିଗଲେ।
ହଁ, କାହାର ତ ଗୋଟେ ସପୋର୍ଟ ଦରକାର।
ହଁ, ଗୋଟେ ସ୍ତମ୍ଭ ଭଳିଆ ଋଷି ଆସିକି ଠିଆ ହେଇଗଲେ।
ଋଷି ଆସିକି ଠିଆ ହେଇଗଲେ। ତ
ଋଷି, ସତ କଥା କୁହ, ନିଜ ବାହାଘର ଟିକେ କ'ଣ ମାଗିବ ନା ନାହିଁ?
ନାଇଁ, ଫର୍ଚୁନେଟଲି ମୋ ବାପା ବହୁତ ବଡ଼ ବିଜନେସମ୍ୟାନ୍, ମୋ ପାଖରେ ସବୁ କିଛି ଅଛି। मेरे पास सब कुछ है।
तुम्हारे पास माँ भी है।
माँ भी है।
ସବୁ କିଛି, ମୁଁ ଆଉ ଯିବିନି ତାହେଲେ, ଥାଉ।
ଖାଲି ସ୍ତ୍ରୀଟା ନଥିଲା।
ତା ମାନେ ଋଷି ଓର ପ୍ରଦୀପ ଘୋଷଣା କରୁଛନ୍ତି ସେ ଯୌତୁକ ନେବେ ନାହିଁ ବୋଲି। କେବେ ବରଯାତ୍ରୀ ହେଉଛି ଆପଣଙ୍କର ନିଜସ୍ୱ ଜୀବନରେ କିଛି ଅଛି?
ନାଇଁ, ସେମିତି ଏପର୍ଯ୍ୟନ୍ତ କିଛି ଚିନ୍ତା Obviously, definitely.
ଭବିଷ୍ୟତରେ? ଯେବେ ହଁ, ଆମ ନିମନ୍ତ୍ରଣ। ମୁଁ ନିଶ୍ଚୟ ମୋଟରସାଇକେଲ ବସିକି ଆସିବି। ଠିକ ଅଛି, ଅଗ୍ରଗତ କରିବା ଆଗକୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସେନ୍ଥି ପାଇଁ। ଏମାନଙ୍କ ମଧ୍ୟରୁ କିଏ ଏକ ଫୁଲ? ଅପସନ୍ସ ହେଉଛି ନାରଙ୍ଗ 2, ହେନା 3, ମଣିକା ନା 4, ଦୋରସା। ସମୟ ଆରମ୍ଭ ଏବେଠାରୁ। ମନରେ ଯଦି ଦ୍ୱନ୍ଦ୍ୱ, ତିନି ତିନିଟା ହେଲ୍ପଲାଇନ୍ ଆପଣ ଜୀବନ୍ତ।
ମୁଁ ମୋ ସ୍ୱାମୀଙ୍କ ସାଙ୍ଗେ-
କେତେ ଭଲ ପାଇବା! ଓଫୋ, ଏମିତି ଦାମ୍ପତ୍ୟ ଭଲ ପାଇବା ମୁଁ ତ ଦେଖିନି, ୟା ତ ସ୍କ୍ରିନରେ ଦେଖିଛି ନହେଲେ ସ୍ୱପ୍ନରେ।
ଜଲ୍ଦି କୁହ, କୋଉଟା କୋଉଟା କହିବ?
ଆଜ୍ଞା, 20 ସେକେଣ୍ଡ ଅଛି ସାର୍।
ମାନେ ମିଲି, ସତରେ ମୁଁ ବୁଝିପାରୁନି, ତମେ ଖେଳୁଛ ନା ମୁଁ ଖେଳୁଛି? ସବୁ କଥା ଯଦି ମୁଁ କହିବି।
ଅପସନ୍ 2, ହେନା।
ଅପସନ୍ 2 ହେନା। ଠିକ ଅଛି, ଫ୍ରିଜ୍ କରିଦବ। ନମ୍ବର 2 ହେନାକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଦୁର୍ଗା ମାତା ଓରଫ ଅର୍ପିତା ଏବଂ ଆପଣଙ୍କୁ ବି ମନୋରଞ୍ଜନ, ଇଏ ହେଉଛନ୍ତି ଆପଣଙ୍କ ସାଇ ପଡ଼ିଶା ସିରିଏଲ। ଆପଣ 8:30 ବେଳେ ପ୍ରସାରିତ, ସମସ୍ତଙ୍କ ଘରକୁ ଆସନ୍ତି, ଏମାନଙ୍କର 9ଟା ବେଳେ। ପରସ୍ପର ଦେଖା ସାକ୍ଷାତ ହୁଏ କ'ଣ, ଏହା ବିଷୟରେ କହିବାକୁ ଚାହିଁବେ ଆଗେ?
ଯାହା ବି କହୁଛି ସିରିଏଲ ବିଷୟରେ କୁହ।
ସିରିଏଲ ଏତିକି କହିବି କି ବାସ୍ ଗୋଟେ ଟାଇମ୍ରେ ବାହାଘର ହେଇଗଲା ପାଖାପାଖି।
ହଁ, ହଁ, ହଁ।
ତ ପରସ୍ପରକୁ କଂଗ୍ରାସ ଜଣେଇଲୁ, ଯାହା ହଉ ଅନ୍ ସ୍କ୍ରିନ୍, ମାନେ ରିଅଲ।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ଭଲ ଲାଗେ। ମୁଁ ନିଜେ ତାଙ୍କ ସାମ୍ନାରେ ବି କହିଛି, ଆପ୍ରିସିଏଟ୍ ବି କରିଛି। ଆଉ ୱିଶ୍ you all the best. ଆଗକୁ ଆହୁରି ବହୁତ ଭଲ କର, ସିରିଏଲ ବହୁତ ଆଗକୁ ଯାଉ।
ବଢିଆ ହେଇଗଲା। ଏବେ ପୋଲ ଖୋଲ ବା ବିହାଇଣ୍ଡ the scene କୁହ।
ଏଇଟା ଭଦ୍ରାମି ହେଇଗଲା।
ଏଇଟା ଭଦ୍ରାମି ହେଇଗଲା।
ମୁଁ ଟିକେ ଭଦ୍ରାମିରେ କ'ଣ କହିଦଉଛି।
ଏବେ ଅକାତକୁ ପଳେଇ ଆସ।
ଯଦି ଏଠି ରିଅଲ ଅକାତକୁ ଆମେ ପଳେଇ ଆସିବୁ, ଆମେ ପ୍ରଦୀପ ମୁଁ ଯାହା, ତାହେଲେ ମେ ବି ଏଠି ବୋଧେ କିଏ ପଶିବେନି, ପଳେଇବେ ଉଠିକି ସବୁ।
ନା,
ବିଗ୍ ବ୍ରେକ୍ ଯେତେବେଳେ ଆମେ ଏଣ୍ଟ୍ରି ହେଲୁ, first day, first scene, first shot ଆମର ତାର ମୋର ଥିଲା। ପ୍ରଦୀପ ହେଇଥିଲା ମୋର ପୁଅ।
ଆରେ ଇଏ ପୋଲ।
Sorry, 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 sorry.
ମାନେ ମନୋଜ, ତୁ ଏତେ
I'm really sorry, I'm really sorry.
ମଉସା।
ମନୋଜ ବାପା, ବାବା, ବାବା ଭାଇ।
ଭୁଲଭାଲ ଭୁଲଭାଲ ହେଇଗଲା। ନାଇଁ, ମୋର ସାଙ୍ଗ ହେଇଥିଲା, ଯୋଉଟା କି ଆମର ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା।
ଆଉ ଉତ୍ତମ ମହାନ୍ତି ଯୋଉ କରିଥିଲେ ଜେଲ୍ ଭିତରେ ସିନ୍।
ରୋ, ମୁଁ କହୁଛି, ମୁଁ ଦେଖି ସେ ସିନ୍, ଆଉ ସେଟା ସ୍ଲିପ୍ ସ୍କ୍ରିନ୍ ହେଇଥିଲା।
ସେଟା ଇମିଟେସନ।
ରୋ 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 ରୋ, ଜୋର ଜାର ମୁଲକ ତାର।
ଜୋର ଜାର।
ଜୋର ମୁଲକ ତାର।
ମା ପିଠା ପଠେଇଥିବେ, ସେ ଫୋପାଡ଼ି ଦେଇଥିବେ।
ଏ ପିଠା,
ବାବା ବୁଧାଦିତ୍ୟ।
ମୁଁ ଜାଣିଛି। ଆଉ ଗୋଟେ ଯଦି ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ଆପଣଙ୍କ ସହିତ ଫାର୍ଷ୍ଟ ଷ୍ଟେଜ୍ ସେୟାର କଲି, ଆପଣ ମୋଠୁ କେତେ ଟଙ୍କା ନେଇଥିଲେ ସେଇଠି?
କେତେ?
ସାର୍, ଆପଣ ମତେ ସାଇନିଂ ଆମାଉଣ୍ଟ ଦେଇଥିଲେ।
ଯେ ଏଇଟା ତରଙ୍ଗ ତରଫରୁ।
ମୁଁ ଗୋଟେ ବସ୍ କଣ୍ଡକ୍ଟର ହେଇଥିଲି। ମୋର ଯେତିକି ଥିଲା ସେ ବଜେଟ୍, ମୋର ସବୁ 100 ଟଙ୍କା 200 ଟଙ୍କା ନେଇଯାଇଥିଲି।
ସବୁ ଦେଇଦେଇଥିଲେ, ଆଜ୍ଞା।
ତାପରେ ଗୋଟେ ଡବିଂ ଏପିସୋଡ ଥିଲା।
ଡବିଂ ଏପିସୋଡ ମୁଁ ଦେଖିଥିଲି।
ସମରେଶ ଭାଇଙ୍କର। ଯୋଉ ପିସ୍ଟା ଯୋଉଠି ମୁଁ ଯୋଉଠି ଝୁଣ୍ଟିବାର ଥିଲା, ଆପଣ ସେଟା ମାର୍କ କରିଥିଲେ।
ଆଜ୍ଞା ଆଜ୍ଞା
ଆଉ ସେଇଟାକୁ ସେ ଆପଣ ଆପ୍ରିସିଏଟ୍, ମୁଁ ବହୁତ ମନେ ଅଛି।
Thank you,
ଆଉ ତା ସହିତ ପ୍ରଦୀପ ପର୍ସନାଲ କଥା ଏତିକି କହିବି କି ବହୁତ ଭଲ ସାଙ୍ଗ ମୋର। ଯେତେବେଳେ ତ ବହୁତ ମସ୍ତି, ସେଇଟା ତ ଅବଭିୟସଲି ବହୁତ ମସ୍ତି ହୁଏ।
ଆଜ୍ଞା, ଉଚିତ। ଉଚିତ। ଆଉ ଦେଖନ୍ତୁ, ଯଦି ପରସ୍ପରଙ୍କୁ ଦେଖିବେ, ମୁଖ ବି ଦେଖିବେ, ଦି ଭାଇ ଭଳିଆ ବି ଦିଶୁଛନ୍ତି।
ଆଉ ମୋର କିଛି ପୋଲ ନାହିଁ।
ମୁଁ ଚାହେଁ ଆପଣ ଏକାଠି ହନିମୁନ୍ ଯାଆନ୍ତୁ। ଏବେ ଏବେ ବାହାଘର ହେଇଛନ୍ତି।
ଆମେ ଦି ଜଣ?
ହଁ, ନାଇଁ, ତମେ ଆଉ ଇଏ ନୁହେଁ।
ମାନେ?
ମୁଁ କ୍ଲିୟର କରିବାକୁ ଚାହୁଁଛି, ଏଇଟା ଦୋସ୍ତାନା ପାର୍ଟ 2 ଆମେ କରୁନୁ। We are ଆମେ ଶଙ୍ଖା ସୁନ୍ଦର ଏବଂ ଦୁର୍ଗା ବିଷୟରେ କଥା ହଉଛୁ।
ନାଇଁ, ଆମେ ବହୁତ ଭଲ ସାଙ୍ଗ, ତା ବ୍ୟତୀତ ମନୋଜ ଆଉ କିଛି
ଶୁଣ, ଆମେ ଫ୍ୟାମିଲି ବିଷୟରେ, ଫ୍ୟାମିଲି ଶୋ ବିଷୟରେ କହୁଛୁ, ଫ୍ୟାମିଲି ପ୍ଲାନିଂ ବିଷୟରେ କହୁନୁ।
ନାଇଁ, ମୁଁ
ଗୋଟେ ବ୍ୟାଡ୍, ବହୁତ ବହୁତ ଖରାପ ଗୁଣ ତାର।
ତମେ ୟା ପୋଲ କଣ ଖୋଲିବ? ତମର କଣ କଣ ପୋଲ?
ନାଇଁ, ମୋର ସେ କିଛି ଖୋଲିପାରିବ, ମୁଁ ଜାଣିଛି।
ନାଇଁ, ମୁଁ ଯେତେବେଳେ ଝିଅ ଗେଟଅପ୍ଟା ନେଇଥିଲି ଶଙ୍ଖା ସିନ୍ଦୁରରେ, ବୋଧେ ସେତେବେଳେ ଦେଖିଥିଲେ ତ ଦିମାଗ ଚେଞ୍ଜ ହେଇଯାଇଥାନ୍ତା।
Thank you very much, Manoj.
Thank you, thank you.
ଆପଣ କିଛି କହିବେ?
ମୁଁ ଏତିକି କହିବି, ଆଉ ମିଲି is doing wonderful. Sulagna.
ଆଜ୍ଞା, ସୁଲଗ୍ନା।
କାହିଁକି ନା ମାନେ ଫର୍ଷ୍ଟ ସିରିଏଲ ହେଇକି ବି ସେ ବହୁତ ବଢ଼ିଆ ଆକ୍ଟିଂ କରୁଛି, ବହୁତ ବଢ଼ିଆ କରୁଛି।
ବହୁତ ସୁନ୍ଦର। ଆଉ ୟାଙ୍କ ବିଷୟରେ କିଛି କହିବେନି? କ'ଣ ଖାଲି ଲେଡିଜ୍ ଲେଡିଜ୍?
ୱିଦାଉଟ୍ ହଜବେଣ୍ଡ ୱାଇଫ୍ର କିଛି ଜାଗା ନାହିଁ। ଆଉ ସେଇଥିପାଇଁ କି ପ୍ରଦୀପ ପାଇଁ କି ସୁଲଗ୍ନା ଆଜି ଏତେ ସକ୍ସେସ୍ ହେଉଛି।
ଆଜ୍ଞା ଆଜ୍ଞା।
ରିଷି ପାଇଁ ମିଲି।
ହଁ, ଋଷି ପାଇଁ ମିଲି, ଏକ୍ଜାକ୍ଟଲି।
ଏକଦମ ସଂକ୍ଷିପ୍ତରେ ବଢ଼ିଆ କହିଲେ, ଧନ୍ୟବାଦ। ଦୁର୍ଗାଙ୍କର ବହୁତ ଐଶ୍ୱର୍ଯ୍ୟ ଶକ୍ତି ଅଛି, ଦିବ୍ୟ ଶକ୍ତି ଅଛି ଦୁର୍ଗାଙ୍କର। ସୋ ଯୋଉ ଦିବ୍ୟ ଶକ୍ତି, ମ୍ୟାଡ଼ାମ ଆଶୀର୍ବାଦ କରିବେ ଯେ ଆମର ବି କିଛି ଉନ୍ନତି ହଉ। ଆଜ୍ଞା, ବିଗ୍ ବ୍ରେକ୍ ପରେ ଆମେ ସବୁ ଏଇଠି ବସିଛୁ।
ସିଏ ଆକ୍ଚୁଆଲି ଏତିକି ଭାବୁଥିଲା, ଫାର୍ଷ୍ଟ ଚାନ୍ସ ତାଙ୍କୁ ମିଳିଗଲା, ମା କୋଶ୍ଚିନ୍ ଆନ୍ସର ଦେଇପାରେ ନ ଦେଇପାରେ, ବଟ୍ ମୁଁ ଏଠି ବସିଛି, ମୋ ସାଇଡ଼୍ରେ ସୁନା ଆଣିକି ପକେଇଦେ।
ଠିକ୍ ଅଛି, ଆହୁରି କଥା ହେବା, ଅଗ୍ରଗତି କରିବା। ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି ରୋଷେଇ ଘରକରଣୀ କଥା। ପାରମ୍ପରିକ ଭାବେ ଚୁଲିର ମୁହଁ କେଉଁ ଦିଗକୁ ରହିବାର ବିଧି ରହିଛି? ଅପସନ୍ସ ହେଉଛି 1 ଦକ୍ଷିଣ, 2 ପୂର୍ବ, 3 ଉତ୍ତର ନା 4 ପଶ୍ଚିମ। ସମୟ ଆରମ୍ଭ ଏବେଠାରୁ। ଆପଣ ଯାଇନାହାନ୍ତି ରୋଷେଇ କରିବାକୁ ବାହାଘର ପରେ?
I love cooking.
You love cooking. All men love cooking.
କିନ୍ତୁ ଚୁଲିରେ କେବେ କରିନି। I am so unfortunate, ନହେଲେ ଜାଣିଛି।
ଗପୁଛି।
ଟାଇମ୍ ପଳଉଛି।
ତିନି ତିନିଟା ହେଲ୍ପଲାଇନ୍ ବି ଜୀବନ୍ତ, ପାରିବାରିକ helpline, flip the question, anchors helpline. କ'ଣ ଇଏ? କ'ଣ ଇଏ? କ'ଣ ଚାରି?
ସବୁ ଲାଗିଲା କି ଏଇଟା ଚୁଲିର ମୁହଁ ବୋଲି, କାଇଁ ମତେ ଦେଖା
ଚୁଲି ମୁହଁ।
ଚାରି ତ।
ନମ୍ବର 4 ପଶ୍ଚିମକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ବ୍ରତ ପାଇଁ। ତିନି ତିନିଟା ହେଲ୍ପଲାଇନ୍ ଆପଣଙ୍କ ପାଇଁ ଜୀବନ୍ତ। ଠିକ ଅଛି, ପ୍ରଶ୍ନଟି ହେଉଛି ରାମାୟଣରେ ଇନ୍ଦ୍ରଜିତଙ୍କର ପତ୍ନୀଙ୍କର ନାମ କ'ଣ? ଆଚ୍ଛା, ନମ୍ବର 1 ପ୍ରମିଳା, ନମ୍ବର 2 ନିହାରିକା, 3 ବିପାଶା ନା 4 ମାଳିନୀ। ସମୟ ଆରମ୍ଭର ଘୋଷଣା ଏବେଠାରୁ। ଗୋଟେ ବି ହେଲ୍ପଲାଇନ୍ ନେଇନାହାନ୍ତି?
ନା, ଏଇଟା କହିଲେ ସୁନା ବ୍ରତ ମିଳିବ ତ?
ସୁନା ବ୍ରତ।
ହଁ, ସୁନା ବ୍ରତ।
ପ୍ରମିଳା, ନିହାରିକା, ବିପାଶା ନା ମାଳିନୀ? ପ୍ରଦୀପ ବିପାଶା ନାଁଟା ଶୁଣି ବହୁତ ଖୁସି ହେଉଛନ୍ତି।
ଖୁସି ହଉଛ? ଏକ।
1 ପ୍ରମିଳା।
ପ୍ରମିଳା।
କ'ଣ କରିବା, ଫ୍ରିଜ୍ କରିଦେବା? ଫ୍ରିଜ୍ କରିଦେବା, final answer?
Please, please.
Okay, number 1 ପ୍ରମିଳାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଠିକ ଅଛି, ଆଗକୁ ବଢ଼ିବା। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ହୀରାର ମୁଦି ପାଇଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ସ ହେଉଛି କୋଲାଡ଼, 2 ଦିଗପହଣ୍ଡି, 3 ସୋରଡ଼ା ନା 4 ବେଲଗୁଣ୍ଠା।
ସମୟ ଆରମ୍ଭ ଏବେଠାରୁ। ହେଲ୍ପଲାଇନ୍ ବି ନେଇପାରିବେ ଯଦି ମନରେ ଦ୍ୱନ୍ଦ୍ୱ ଆସିଥିବ।
ସେ ଯୋଉ ଦିଟା ଭ୍ୟାନିସ୍ ହେଇଯିବ।
ଦିଟା ଭ୍ୟାନିଶ ହେଇଯାଉ। ୟୋ ମ୍ୟାନ୍, ମିଷ୍ଟର ଇଣ୍ଡିଆ। ଦିଟା ଭୁଲ ଅପସନ୍ ଲିଭେଇ ଦେବେ, ମାନେ ଉପସ୍ଥାପକ ହେଲ୍ପଲାଇନ୍ ନେବାକୁ ଚାହୁଁଛନ୍ତି। ଦିଟା ଭୁଲ ଉତ୍ତର ଦୟାକରି ଲିଭେଇ ଦିଆଯାଉ। 3 ଏବଂ 4 ଭୁଲ ଅପସନ୍, ଅର୍ଥାତ୍ କୁଲାଡ଼ ଏବଂ ଦିଗପହଣ୍ଡି ଭିତରୁ ସଠିକ ଉତ୍ତର। ସୋରଡ଼ା ଏବଂ ବେଲୁଗୁଣ୍ଠା ଭୁଲି ଯାଆନ୍ତୁ।
ଏକ।
1 କୁଲାଡ଼ ଫ୍ରିଜ୍ କରିଦେବା। ନମ୍ବର 1 କୁଲାଡ଼କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଏଇଟା ଗୋଟେ ବହୁତ ଐତିହାସିକ ପାରମ୍ପରିକ ପ୍ରଶ୍ନ କବିଙ୍କ ଉପରେ। ଆପଣ ଦୁଇ ଜଣ ଜାଣିଛନ୍ତି, ସେଥିପାଇଁ ବହୁତ ଅଭିନନ୍ଦନ ଜଣାଉଛି।
କିଛି ଗୋଟେ ମାନେ I always feel କି ଆପଣ ଯେମିତି ଠିଆ ହୁଅନ୍ତି, ପ୍ଲିଜ୍।
ଆଜ୍ଞା, ଠିଆ ପାଲା କରିବ?
ନା, I always feel କି ମୁଁ ସବୁବେଳେ ଭାବେ ଆପଣଙ୍କ ଭଳି ଠିଆ ହେବି।
ଆରେ ନାଇଁ ମା।
ଆପଣଙ୍କ ଭଳି ସୁନ୍ଦର ଟିଭି ଉପସ୍ଥାପନା କରିପାରିବି, ଗୋଟେ ପ୍ରୋଗ୍ରାମକୁ ମୁଭ୍ କରିପାରିବି।
ଚେଷ୍ଟା କର। ଗୋଟେ ନୂଆ ଶୋ ଆରମ୍ଭ ହେଉଛି, ଲଭ୍ ବର୍ଡସ୍।
କିଛି ଗୋଟେ।
ଲଭ୍ ବର୍ଡସ୍।
ଲଭ୍ ଗୁରୁ ଗୋଟେ ଚାଲିଛି, ଏବେ ତମର ଗୋଟେ ସେମିତି ଶୋ ଆରମ୍ଭ ହବ। ଚେଷ୍ଟା କର ଉପସ୍ଥାପନା କରିବା, ଆଙ୍କର କରିବାକୁ।
କିଛି ଆପଣ ଶିଖେଇଲେ ମୁଁ ହୁଏତ ସେଇଟା କରିପାରିବି।
ଆଚ୍ଛା, ମୁଁ କହିବି। ନମସ୍କାର ଦର୍ଶକ ବନ୍ଧୁ, ହାଇ, ହ୍ୟାଲୋ, ନମସ୍କାର, ଅସଲାମ ଆଲାଇକୁମ।
ଏତେ ଲମ୍ବା ଯିବ?
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ।
ଦିଟା କହିଦେଲ ଆଉ କ'ଣ? ଆରେ ବାହ ବାହ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଲଭ୍ ବର୍ଡର ହୋଷ୍ଟ।
ମୁଁ ଏଇ ଭଏସଟା ଟିକେ।
ଆଚ୍ଛା।
How you do it?
Bass voice.
Bass voice.
ମୁଁ ହେଉଛି
ମୁଁ ହେଉଛି
ଲଭ୍ ବର୍ଡ।
ଯାଉଛି।
ମାନେ ଲଭ୍ ବାର୍ଡ ପଳେଇବେ ମତେ ଲାଗୁଛି।
ନାଇଁ, ଯିବେନି। ଲଭ୍ ବର୍ଡସର ହୋଷ୍ଟ ମୁଁ ହେଉଛି। ଲଭ୍ ବର୍ଡସର କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଲଭ୍।
ଲଭ୍ ଏମିତି, ଲଭ୍। ଲଭ୍ ଏମିତି।
ଲଭ୍ ବାର୍ଡସର ହୋଷ୍ଟ।
ଏମିତି।
କୋଉଟା? ଆମେ ଦି ଜଣ। ଆଚ୍ଛା।
ଏଇଟା।
ଏଇ।
ଏମିତି ଏମିତି।
ହଁ, ନାଇସ୍, ଗୁଡ୍।
ଏ ଭଗବାନ।
ମୁଁ ହେଉଛି ଲଭ୍ ବର୍ଡର ହୋଷ୍ଟ।
ମୁଁ ହେଉଛି ଲଭ୍ ବାର୍ଡର ହୋଷ୍ଟ।
ଆପଣଙ୍କର one and only.
ଆପଣଙ୍କର One and only.
ତମ ନାଁଟା କ'ଣ?
ମୁଁ
ସରି।
I love Budhaditya, I love also Shahrukh Khan.
ଆଚ୍ଛା, ୱାନ୍ ଆଣ୍ଡ ଓନ୍ଲି କୁହନ୍ତୁ, ଶାହରୁଖ ଭଳିଆ କୁହନ୍ତୁ।
ୱାନ୍ ଓନ୍ଲି।
ହଁ।
ତାପରେ?
ତମ ନିଜ ନାଁଟା ତ ବି ମୁଁ କହିବି।
ଭଗବାନ।
ମୋର ଅନୁରୋଧ, ବିଗ୍ ବ୍ରେକ୍ ସିଜନ 2 ଜଲ୍ଦି ଆରମ୍ଭ କରନ୍ତୁ, ବହୁତ ଟ୍ରେନିଂ ଦରକାର ଆମମାନଙ୍କୁ। Thank you, thank you so much, thank you, wonderful, wonderful, thanks a lot, thanks a lot Pradeep. ଠିକ୍ ଅଛି, ଷଷ୍ଠ ପ୍ରଶ୍ନ, ପଦ୍ମପୁର ସହର କେଉଁ ଜିଲ୍ଲାରେ ଅବସ୍ଥିତ? ଭୂଗୋଳ ଉପରେ ପ୍ରଶ୍ନ। ଅପସନ୍ସ ହେଉଛି ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼। ସମୟ ଆରମ୍ଭ ହେଉଛି ଏବେଠାରୁ। ଏମାନଙ୍କଠୁ ବେଶୀ ବ୍ୟସ୍ତ ଏବଂ ଚିନ୍ତନରେ ଅର୍ପିତା ଅଛନ୍ତି।
ମତେ ଲାଗୁଛି ଆମେ ଅର୍ପିତାଙ୍କ ହେଲ୍ପଲାଇନ୍ ନେବା।
ଅର୍ପିତାଙ୍କ ହେଲ୍ପଲାଇନ୍ ନେବେ? ସିଏ ତ ଏଇନେ ଗଙ୍ଗା କିନାରରେ ଅଛନ୍ତି, ତଳକୁ ଅନଉଛନ୍ତି, ଗଙ୍ଗା ଦେବୀଙ୍କ ପାଖରେ କନେକ୍ସନ।
Direct connection.
Direct connection ଅଛି।
Direct connection.
ମୋତେ ଧର୍ମ ସଙ୍କଟରେ ପକାନ୍ତୁ ନାହିଁ। ଯାହାର ଯେତିକି ପ୍ରାପ୍ୟ ସେ ସେତିକି ହିଁ ପାଇବ। ମୁଁ କାହାକୁ କିଛି ହେଲ୍ପ କରିପାରିବି ନାହିଁ।
ଆପଣଙ୍କ ବହୁତ
କଣ କହିଥିଲି? କଣ କହିଥିଲି? ପୁରା ଦୁର୍ଗା ମାତା ଭଳିଆ କହିଲେ।
ଏମିତି।
ଠିକ ଅଛି, କଣ ଆଜ୍ଞା ନିର୍ଣ୍ଣୟ, ଶେଷ ନିର୍ଣ୍ଣୟ ଆପଣଙ୍କର?
ଏକ।
ନମ୍ବର 1 ଝାରସୁଗୁଡ଼ାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ ଆଜ୍ଞା, ସଠିକ ଉତ୍ତର ହେଉଛି ବରଗଡ଼। ଦୁଇଟା ହେଲ୍ପଲାଇନ୍ ଥିଲା ଆପଣଙ୍କର ଜୀବନ୍ତ, ତଥାପି ମିଲି ଓରଫ ସୁଲଗ୍ନା ଏବଂ ଋଷି ଓରଫ ପ୍ରଦୀପ, ବହୁତ ବଢ଼ିଆ ହେଲା ଆପଣମାନେ ଆସିଲେ, ଜମିଗଲା ଆମର ଅଧ୍ୟାୟ। ବିଶେଷ କରି ଏଡ଼େ ବଡ଼ ବିଷୟକୁ ନେଇ ଆପଣମାନେ ଶୋଟା ଆରମ୍ଭ କରିଛନ୍ତି ଯୌତୁକ ଉପରେ, ଶଙ୍ଖା ସିନ୍ଦୁର। ଆପଣମାନେ ଦେଖନ୍ତୁ ଶଙ୍ଖା ସିନ୍ଦୁର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ରାତ୍ରି 9ଟା ବେଳେ ତରଙ୍ଗ ଚ୍ୟାନେଲରେ। ଅନୁରୋଧ କରିବି ଅଳଙ୍କାର ଦେବୀ ଦୟାକରି ଆସି ଅଳଙ୍କାର ଦିଅନ୍ତୁ।
ସୁନାର ନୋଥ, ସୁନାର ସିନ୍ଥି, ସୁନାର ଶଙ୍ଖା ଏବଂ ସୁନାର ବ୍ରତ। ବହୁତ ବହୁତ ଅଭିନନ୍ଦନ।
ମୋ ସ୍ତ୍ରୀ ଏତେ ପରିଶ୍ରମ କରି ଜିତିଲା।
ନାଇଁ, ଆପଣଙ୍କ ବହୁତ ଶ୍ରେୟ ଅଛି, ଆପଣ ବହୁତ ହେଲ୍ପ କରିଛନ୍ତି।
ସବୁଥିରେ ପଚାରୁଥିଲି।
ଯେମିତି ଦୁର୍ଗା କହିଲେ, ସ୍ୱାମୀଙ୍କ ବିନା ସ୍ତ୍ରୀ ଆଜ୍ଞା, ଅର୍ଥ ନାହିଁ।
ସ୍ୱାମୀଙ୍କ ବିନା ସ୍ତ୍ରୀ।
ଧନ୍ୟବାଦ, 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 ବହୁତ ଧନ୍ୟବାଦ।
Thank you so much.
ରୋମାଞ୍ଚକ ଅଧ୍ୟାୟ, ମନୋରଞ୍ଜନ ଭରା ଅଧ୍ୟାୟ। କୁଆଡ଼େ ଯାଆନ୍ତୁନି, ବହୁତ ଜମିଯାଇଛି ଆଜିର ମାହୋଲ। ଏବେ ମୁଁ କିଛି ସମୟ ପରେ ନିମନ୍ତ୍ରଣ କରିବି ଦୁର୍ଗାର ନାୟିକା ଏବଂ ନାୟକଙ୍କୁ। କିନ୍ତୁ ଆପଣ ମନେ ପକାଇ ଦିଏ, ସୁନାର ମୋହରର ପ୍ରଶ୍ନର ସଠିକ ଉତ୍ତର ଆପଣ ଟାଇପ୍ କରି ପଠାଇଦେଲେ ତ? ଯଦି ପଠାଇ ନାହାନ୍ତି, ଜଲ୍ଦି ପଠାଇ ଦିଅନ୍ତୁ। ସମୟ ହେଇଯାଇଛି ଆମର ପରବର୍ତ୍ତୀ ଅତିଥିମାନଙ୍କୁ ନିମନ୍ତ୍ରଣ କରିବ। ସେ ହେଉଛନ୍ତି ଦୁର୍ଗା ଧାରାବାହିକର ନାୟିକା ଏବଂ ନାୟକ, ଦୁର୍ଗା ଓରଫ ଅର୍ପିତା, ସୂର୍ଯ୍ୟ ଓରଫ ମନୋରଞ୍ଜନ। ଆସନ୍ତୁ ଆଜ୍ଞା ମଞ୍ଚ ଉପରକୁ।
ଜୀବନ ନଈରେ ସିଏ ଆଶାର ଡଙ୍ଗା ଦୁର୍ଗା।
ପୁଣି ଥରେ ସ୍ୱାଗତ।
Thank you, thank you so much.
ବସନ୍ତୁ।
ତମେ ଆଗ।
ଆଗ।
ନୋ।
Ladies first.
No, ତମେ ଆଗ।
ପକ୍କା ହଜବେଣ୍ଡ ୱାଇଫ୍।
ମାନେ ସିରିୟସଲି, ବାହାଲା ପରେ ମୁଁ ଏତିକି ବୁଝୁଛି, ଯଦି ମୁଁ ଆଗ ବସି ପଡ଼ିବି, ତମେ ଯାଇକି ଆଗ ବସି ପଡ଼ିଲ, ଏ ପରେ କହିବ। ମୁଁ ଯଦି ମୋ ତ ରେସ୍ପେକ୍ଟ ଦେଇକି ଲେଡ଼ିଜ୍ ଫାଷ୍ଟ କହୁଛି, ଏଠି କହୁଛି ନା ଆଗ ବସ ବୋଲି।
ଫାଇନ୍।
ଆଜ୍ଞା, କେମିତି ଲାଗୁଛି ବସି ଏଠି?
I can explain my feelings because ମାନେ ବହୁତ ବଢ଼ିଆ ଲାଗୁଛି ଏବେ ଏଠି ବସିଲା ପରେ।
ଦୁର୍ଗା ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
Thank you.
Durga ଓରଫ ଅର୍ପିତା, ଗେମ୍ ରୁଲ୍ ସହିତ ଆପଣ ପରିଚିତ ଆଉ ବୁଝିବା ଯଦି କିଛି ମନରେ ଦ୍ୱନ୍ଦ୍ୱ ମୋତେ ପଚାରି ପାରିବେ। ମୁଁ ତ ଦ୍ୱାରପାଳ ଲୋକ, ମୁଖପାତ୍ର, ବାରମ୍ବାର ଆପଣଙ୍କୁ କହିପାରିବି। କିନ୍ତୁ ମୁଁ ଚାହେଁ ଆପଣଙ୍କ ପରିବାର ସଦସ୍ୟମାନଙ୍କ ସହିତ ଆମର ପରିଚୟ କରିଦେବେ।
ଆଜ୍ଞା।
ଆଜ୍ଞା।
ମୋ ବାପା, ଅନ୍ ସ୍କ୍ରିନ୍ ନାଁ ତାଙ୍କର ଅଶୋକ ମହାନ୍ତି ଆଉ ରିଏଲ୍ ନାଁ ହେଲା ଗଜେନ୍ଦ୍ର ସାର୍।
ଗଜେନ୍ଦ୍ର ବାବୁ, ନମସ୍କାର। ଗଜେନ୍ଦ୍ର ବାବୁ, ବହୁତ ସ୍ୱାଗତ ସାର୍ ଆପଣଙ୍କର।
ମୋ ମା ଅନୁରତି ମହାନ୍ତି।
ଓରଫ ମିଲି ମ୍ୟାଡ଼ାମ।
ବହୁତ ଫେମସ୍ ସେ, ତେଣୁକରି ତାଙ୍କର ଇଣ୍ଟ୍ରୋଡକ୍ସନ ମୋର ଦେବା ଦରକାର ନାହିଁ।
ଆଜ୍ଞା, ସୁଭଦ୍ରା ମ୍ୟାଡ଼ାମ।
ମୋ ଜେଜେମା ଆଉ ତାଙ୍କର ନାଁ
ବିଜୟଲକ୍ଷ୍ମୀ ମାଉସୀ, ନମସ୍କାର ଆପଣଙ୍କୁ, ବହୁତ ସ୍ୱାଗତ ଆପଣ ତିନି ଜଣଙ୍କୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି, ଧନ୍ୟବାଦ। ପ୍ରାରମ୍ଭ କରିବା ଆଗରୁ ଆମେ ଗୋଟେ କଥା ଜାଣିଛୁ ସୁଭଦ୍ରା ମ୍ୟାଡ଼ାମଙ୍କ ବିଷୟରେ, ମିଲି ମ୍ୟାଡ଼ାମଙ୍କ ବିଷୟରେ, ସେ ବହୁତ ସୁନ୍ଦର ଗୀତ ଗାଆନ୍ତି। ଯଦି ଟିକେ ମଧୁର କଣ୍ଠରେ ଆମେ କିଛି ଶୁଣିପାରିବା, ନିଜକୁ ଭାଗ୍ୟବାନ ଭାବିବା।
ହୃଦୟର ଏଇ ଶୂନ୍ୟତାକୁ ମୁଁ ଆଜି ପଚାରେ, ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟା ଗୋଟେ ବହୁତ ଲୋକପ୍ରିୟ ଗୀତ ଆଜ୍ଞା।
Thank you.
ଆପଣଙ୍କ ହୃଦୟ ଶୂନ୍ୟ ନାହିଁ, ମୁଁ ଜାଣିଛି ଆଜ୍ଞା। ଆରମ୍ଭ କରିବା ଦୁର୍ଗା ମ୍ୟାଡ଼ାମ।
ସାର୍।
ଓରଫ ଅର୍ପିତା, ମନୋରଞ୍ଜନ। ଓକେ, ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ। ଗୋଟେ ଏପଟେ ପିନ୍ଧିଛନ୍ତି ଆଉ ଗୋଟେ ଏପଟ ପାଇଁ। ପ୍ରଥମ ପ୍ରଶ୍ନ, ହେଲ୍ପଲାଇନ୍ ତିନି ତିନିଟା ଜୀବନ ଆପଣ ପାଇଁ। ମହାଭାରତ ପ୍ରଶ୍ନ, ଧୃତରାଷ୍ଟ୍ର ଓ କୁନ୍ତି ସମ୍ପର୍କରେ କ'ଣ ଥିଲେ? ଅପସନ୍ସ ହେଉଛି ଦିଅର ଭାଉଜ, 2 ଦେଢ଼ଶୁର ଭାଇ ବୋହୂ, 3 ଭଣଜା ମାଇଁ ନା 4 ପୁତୁରା ମାଉସୀ। ସମୟ ଆରମ୍ଭର ଘୋଷଣା ଏବେଠାରୁ। ଏଇଟା କିଏ କନଫ୍ୟୁଜ କିଏ ହଉଛି, ଦୁର୍ଗା ନା ଅର୍ପିତା?
ନାଇଁ, ମୁଁ ରାମାୟଣ ଦେଖିଛି।
ଅର୍ପିତା।
ମହାଭାରତ ବି ଦେଖିଛି।
ଅର୍ପିତା।
ଧୃତରାଷ୍ଟ୍ର, କୁନ୍ତି।
ମନେ ମନେ ଯଦି ଭାବି ପାରନ୍ତି।
2।
ଆଉ ଗୋଟେ ପୁତୁରା ମାଉସୀ ଅଛି। ଭଣଜା ମାଇଁ କନଫର୍ମ ନୁହଁ, ଦିଅର ଭାଉଜ କନଫର୍ମ ନୁହଁ, ଆଉ ଦୁଇଟା।
ଏତେ କ'ଣ ରିସ୍କ ନେଇଯିବା?
ମତେ ଲାଗୁଛି କି ଯେହେତୁ ଧୃତରାଷ୍ଟ୍ର, କୁନ୍ତି।
Two.
5 ସେକେଣ୍ଡ ସମୟ ମନୋରଞ୍ଜନ ବାବୁ।
ଦେଢ଼ଶୁର ଭାଇ ବୋହୂ।
ଦେଢ଼ଶୁର ଭାଇ ବୋହୂ। ଓକେ, ଫ୍ରିଜ୍ କରିଦେବା।
ହଁ।
ସମୟ ସମାପ୍ତର ଘୋଷଣା। ଦେଢ଼ଶୁର ଭାଇ ବୋହୂକୁ ଫ୍ରିଜ୍ କରାଯାଉ, ଦେଖିବାର ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଆଚ୍ଛା ଅର୍ପିତା, ଅନ୍ ସ୍କ୍ରିନ୍ରେ ଆପଣଙ୍କ ଗୋଟେ ଦୈବ୍ୟ ଶକ୍ତି ଅଛି, ଯାହା ବିଷୟରେ ଆମେ ଆଲୋଚନା କରୁଥିଲେ।
ମା ଅମ୍ବିକାଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହୁଏ, ଧ୍ୟାନ ଦେଇ କଥା ହେଇପାରନ୍ତି, ଯେଉଁ ବିଷୟରେ ଆପଣଙ୍କ ପରିବାର ସଦସ୍ୟ, ଆପଣଙ୍କ ସ୍ୱାମୀ ବି ଜାଣିନାହାନ୍ତି ଏହା ବିଷୟରେ। ଏହା ବିଷୟରେ କିଛି କହିବାକୁ ଚାହିଁବେ?
ଆଜ୍ଞା, କଥାବାର୍ତ୍ତା ଡିରେକ୍ଟଲି ହୁଏ ନାହିଁ। ଏଇଆ ଗୋଟେ ବ୍ଲେସିଂ ଅଛି ମାଙ୍କର ମୋ ଉପରେ। ଆଣ୍ଡ ମୁଁ ଖାଲି ତାଙ୍କୁ ଏତିକି ସ୍ମରଣ କରିବାକୁ କୁହେ ଯେ ମୋ ପାଇଁ ଯୋଉଟା ଠିକ୍ ତମେ ସେଇଟା କର, ଆଣ୍ଡ ସେ ଆପେ ଆପେ କରେ। ଆଣ୍ଡ ଏଇଟା ପ୍ରତ୍ୟେକଟି ମଣିଷ, ମୁଁ କହିବି ଯେତେ ଦର୍ଶକ ଆମର ଦେଖୁଛନ୍ତି, ଯେତେ ଲୋକ ଅଛନ୍ତି, ଏଇଟା ସମସ୍ତେ ପ୍ରତ୍ୟେକ ମଣିଷ ତାଙ୍କ ନିଜ ନିଜ ଲାଇଫରେ ଏଇଟା କରିଥାନ୍ତି। ଇଭେନ୍ ମୁଁ ଭାବୁଛି ଆପଣ ବି କରିଥିବେ, କିଛି ଦ୍ୱନ୍ଦ୍ୱରେ ପଡ଼ିଗଲେ ଆପଣ ବି ଠାକୁରଙ୍କୁ ଡାକିଲେ ଆପଣଙ୍କୁ ହେଲ୍ପ କରନ୍ତି।
ବାह, ବାह, ବାह।
That's ଇଟ୍, ଆଉ କିଛି କଥା ନାହିଁ।
ବହୁତ ବଢ଼ିଆ ଚିନ୍ତନ, ବହୁତ ବଢ଼ିଆ। କିନ୍ତୁ ମୁଁ ଅର୍ପିତାଙ୍କୁ ପଚାରିବାକୁ ଚାହିଁବି, ବ୍ୟକ୍ତିଗତ ଜୀବନରେ ଏମିତି କିଛି, ଯଦି ଅତି ବ୍ୟକ୍ତିଗତ ନୁହେଁ, ପର୍ସନାଲ ନୁହେଁ।
ନାଇଁ, ଜମା ବି ନୁହେଁ।
ଏମିତି Please, ଏମିତି କିଛି ଆପଣଙ୍କର ଅନୁଭବ ହେଇଛି ଯେ କୋଉ ଦେବୀ ଦେବତାଙ୍କୁ ପୂଜା କରି ଆପଣ
I would like to share it. ଆଜ୍ଞା ହଁ। ମୋ ପାଇଁ ତ ଏଇଟା ଗୋଟେ ବହୁତ ବଡ଼ ମିରାକଲ। ଏମିତି ତ କହିବାକୁ ଗଲେ ବହୁତ ଛୋଟ ଛୋଟ ଇନସିଡେଣ୍ଟ ହେଇଛି, ବଟ୍ ଗୋଟେ ଯୋଉଟା ବହୁତ ବହୁତ ହି ବଡ଼ କଥା ମୋ ପାଇଁ, ପୁରୀ ଜଗନ୍ନାଥ ମନ୍ଦିର ଆମେ ସମସ୍ତେ ଯାଉ, ବଟ୍ ସେଇଠି ଗୋଟେ ସିଷ୍ଟମ ଅଛି ଯେ ଆମେ ଟିକେଟ କଲେ ଭିତରକୁ ଯାଇକି ଠାକୁରଙ୍କୁ ଛୁଇଁକି ଆସିପାରିବୁ ରତ୍ନବେଦୀ ଉପରେ।
ଠିକ ଠିକ ଠିକ।
ତ ସେଦିନ ମୁଁ ଯାଇଛି ଆଣ୍ଡ ଲେଦର ପର୍ସ ମୋ ପାଖରେ ଥାଏ ଆଣ୍ଡ ଆଲାଉଡ୍ ନୁହେଁ ମନ୍ଦିର ଭିତରେ ନେବା ପାଇଁ। ତ ମୁଁ 10 ଟଙ୍କା ହାତରେ ଧରିଛି ଦୀପ ଜାଳିବା ପାଇଁ ଆଣ୍ଡ ପର୍ସଟା ଥୋଇ ଦେଇକି ଯାଇଛି। ତ ମୁଁ ଦୀପ ଜାଳିଦେଲି ଆଣ୍ଡ ଠାକୁରଙ୍କ ଦେଖିବା ପାଇଁ, ଛୁଇଁବା ପାଇଁ ଗଲାବେଳକୁ ସେମାନେ ମନା କରୁଛନ୍ତି କି ନାଇଁ, ଏତିକି ଟଙ୍କା ଟିକେଟ୍ ଅଛି, ୱିଦାଉଟ୍ ଟିକେଟ୍ you କାଣ୍ଟ ଗୋ। ତ ମାନେ ବହୁତ ସେତେବେଳେ କଷ୍ଟ ହେଲା। ମୁଁ ଠାକୁରଙ୍କୁ ଲିଟରାଲି ଗାଳି ଦେଲି କି କ'ଣ ତମ ପାଖକୁ ଆସିବୁ ଆଣ୍ଡ ପଇସା ଦେଇକି ଆସିବୁ, ତାମାନେ ଏଠି କ'ଣ ବିଜନେସ୍ ଚାଲିଛି? ଫାଇନ୍, ଠିକ ଅଛି, ମୋର ଦରକାର ନାହିଁ ଏଭଳିଆ ଠାକୁର। କହିଲି, ସେଠୁ ଟର୍ନ କରିକି ଆସିଲି। 9:15 ବାଜିଲା, ଫ୍ରି ଦର୍ଶନ ହେଲା। ସାଙ୍ଗେ ସାଙ୍ଗ ମୁଁ ଏମିତି ରିଟର୍ନ କରିଛି, 9ଟା ଦର୍ଶନ ଆନାଉନ୍ସମେଣ୍ଟ ହେଲା।
ମୁଠେ ହେଇଗଲା ଆଜ୍ଞା।
ମାନେ ମୋର ଲିଟରାଲି ସେତେବେଳେ ଗୁଜ୍ ବମ୍ପସ୍ ହେଇଥିଲା, ମୁଁ ଲିଟରାଲି କାନ୍ଦିଥିଲି ସେଇଠି ଆଣ୍ଡ ମୁଁ ଯାଇ ଠାକୁରଙ୍କୁ ହଗ୍ କରିଥିଲି। ଆଉ ସେଇଟା ମୋ ଲାଇଫରେ ମୁଁ କେବେ ବି ଭୁଲିବିନି।
ଅର୍ପିତା, ଏଥିପାଇଁ ବହୁତ ଧନ୍ୟବାଦ ଆଉ ଅଭିନନ୍ଦନ ଆଉ ଧନ୍ୟବାଦ ଜଣେଇବି ଯେ ଆପଣ ହୃଦୟସ୍ପର୍ଶୀ କଥା ହେଲେ। ସତରେ ବହୁତ ଜୀବନ୍ତ ଲାଗନ୍ତି ଜଗନ୍ନାଥ।
ଆଜ୍ଞା।
ସମସ୍ତ ଲାଇଫରେ।
ସମସ୍ତ ଲାଇଫ କେତେବେଳେ ନା କେତେବେଳେ ହେଇଛି ନିଶ୍ଚୟ।
ପ୍ରତ୍ୟେକଟି
ସବୁ ଓଡ଼ିଶା ଦର୍ଶକ ବନ୍ଧୁ ସେୟା ହେଇଛି। କେବେ ବି ନିରାଶ ହେଇ ଜଗନ୍ନାଥ ମନ୍ଦିର ଆମେ କେବେ ଫେରିନୁ କିମ୍ବା ଫେରିବୁ ନାହିଁ। ନବକଳେବର ବର୍ଷ ଏଇଟା କହିଦେଉଛି, ଆମର ଗୋଟେ ବିଶାଳ ମହାନ ଅଧ୍ୟାୟ ନବକଳେବର ଉପରେ ପ୍ରସାରିତ ହେବାକୁ ଯାଉଛି ମାର୍ଚ୍ଚ 11 ତାରିଖରେ, ଜମା ବି ଭୁଲିବେନି। ଧନ୍ୟବାଦ। ଅଗ୍ରଗତି କରିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ, ଯୋଉଟା ଜିତେଇବ ଆପଣଙ୍କୁ ସୁନାର ସିନ୍ଥି। ଏମାନଙ୍କ ମଧ୍ୟରୁ କେଉଁ ଦେବତା କୃଷି ଓ ଗୋ ରକ୍ଷଣର ପ୍ରତୀକ? ମୁଣ୍ଡରେ ହାତ ଦେଇଦେଲେ ଅର୍ପିତା, କିନ୍ତୁ ଦୁର୍ଗାଙ୍କୁ ଜଣାପଡ଼ିଯିବ ଏନେ। ଅପସନ୍ସ ହେଉଛି ବଳରାମ, ନୃସିଂହ, ବିନାୟକ ନା ସ୍କନ୍ଦ। ସମୟ ଆରମ୍ଭ ଏବେଠାରୁ। ଆପଣ ଜାଣିଛନ୍ତି ଏକଦମ ଫଟକିନା କହିଲେ ଦେଖିବା।
ବଳରାମ।
ବଳରାମ।
କାହିଁକି ନା ବଳରାମଙ୍କର କ'ଣ ଅସ୍ତ୍ର? ଲଙ୍ଗଳ ପକାନ୍ତି।
ଆଜ୍ଞା।
ତ ଲଙ୍ଗଳ କୋଉଠି ୟୁଜ୍ କରାଏ? ଚାଷରେ।
ଚାଷରେ।
ଆଉ ଗୋଟେ ଦିନ ଆମର ଓଡ଼ିଶା ସ୍ପେଶାଲି ବର୍ଷ ଗୋଟେ ଦିନ ଚାଷ ନିଷେଧ ଥାଏ। ତ ନିହାତି ବଳରାମ।
ବଢ଼ିଆ ବିଶ୍ଳେଷଣ କଲେ।
Thank you.
ଦେଖିବା ଏକ ବଳରାମଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଆମର ଏଠି ଜଣେ ବସିଛନ୍ତି, ସେ ବି ବଳରାମରୁ କମ୍ ନୁହନ୍ତି, ମନୋରଞ୍ଜନ ବାବୁ। ଦେଖ ଏଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର।
ସାର୍, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି।
ମତେ?
ଆଜ୍ଞା।
ଆଜ୍ଞା।
ମାନେ ମୁଁ ଅନ୍ ସ୍କ୍ରିନ୍ ଦୁର୍ଗା ଚରିତ୍ର କରୁଛି ବୋଲି ମତେ କଣ ଖାଲି ସେଇଭଳିଆ କ୍ୱେଶ୍ଚନ?
ମତେ ସେୟା ଲାଗୁଛି।
ମତେ ଗୋଟେ ନର୍ମାଲ କ୍ୱେଶ୍ଚନ ପଚରା ଯାଉନି?
ବଟ୍ ମୁଁ ଗୋଟେ କ୍ୱେଶ୍ଚନ ମୋ ମାଇଣ୍ଡରେ ଆଜି ପର୍ଯ୍ୟନ୍ତ ଚାଲିଛି।
ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ।
ଆଜ୍ଞା।
ଗୋଟେ ସଲମାନ ଖାନଙ୍କ ମ୍ୟାରେଜ, ଗୋଟେ ଆପଣଙ୍କ ମ୍ୟାରେଜ।
ସେଟା ସାରା ଓଡ଼ିଶା ବାସୀର ମସ୍ତକରେ କାହିଁ ଚାଲିଛି? ଆଚ୍ଛା, ମୋ ମୁଣ୍ଡରେ ତ ଆସୁନି, ଆପଣମାନେ ମୁଣ୍ଡରେ ଆସୁଛି।
ଆପଣଙ୍କର ଆସୁ ନାହିଁ ବୋଲି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି।
ଚିନ୍ତାରେ ପଡ଼ିଛନ୍ତି। ଆପଣ ଯେବେ ହେଇଯିବ
ସବୁ ଝିଅମାନଙ୍କର ଥ୍ରୁ, ସବୁ ଝିଅ ମାନେ ମୋ ଅଡିଏନ୍ସରେ ଯେତେ ଝିଅମାନେ ଦେଖୁଛନ୍ତି, ସମସ୍ତଙ୍କ ବିହାଫରେ ଆପଣଙ୍କୁ ଏଇ କ୍ୱେଶ୍ଚନ ପଚାରୁଛି।
ମୁଁ ସତରେ ଜାଣିନି ମୁଁ ଏହା କ'ଣ। ଆପଣ ମୋତେ ପରେ ଦେଖାନ୍ତୁ। ଆମେ ଡାଇରେକ୍ଟ, ଆପଣ ତ ଇନକମିଂ ଫ୍ରି, ଆଉଟ ଗୋଇଂ ବି ଫ୍ରି ହେଉଥିବ ଦୁର୍ଗା ମାତାଙ୍କ, ଟିକେ ସେଠିକି ପଚାରିଦେବେ ବୈଷ୍ଣୋଦେବୀ।
ବଟ୍ ଯୋଉଦିନ ଆପଣଙ୍କ ମ୍ୟାରେଜ କଥା ଭାବିଦେବେ, ଅନ୍ୟ ସମସ୍ତଙ୍କର ଭାବନା ସେଇଠି ସରିଯିବ।
ଆପଣଙ୍କ ରିଅଲ ଲାଇଫରେ ଜଣେ ସେଇଭଳିଆ ସାଧବ ବୋହୂ ଅଛି ବୋଲି ଆପଣ ଟିକେ ଡିଲେ କରିଦେଇଛନ୍ତି।
ଆହା, ଧନ୍ୟବାଦ, ହେଇଥାଇପାରେ। ଆମେ ଆଉ ଗୋଟେ କଥା ଆପଣ ଦୁଇ ଜଣ ବିଷୟରେ ଜାଣିଛୁ, ବିଶେଷ କରି ମୁଁ ତ ମନୋରଞ୍ଜନ ଦେଖିଛି ତମର ଲାଇଭ୍। ଆପଣ ଦୁଇ ଜଣ ବଢ଼ିଆ ନୃତ୍ୟ କରନ୍ତି, ବଢ଼ିଆ ନୃତ୍ୟ କରନ୍ତି।
ମୋ career first
ଏଇ ମୌକା ଆମେ ଛାଡ଼ିବୁନି ଆଜ୍ଞା। ବିବାହଘର ପରେ ତ ସ୍ୱାମୀ ନୃତ୍ୟ କରନ୍ତି, ସ୍ୱାମୀ ସ୍ତ୍ରୀ ଯାହା କର ସ୍ତ୍ରୀ ଯାହା କହନ୍ତି,
ନାହିଁ, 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 ବିବାହ ପରେ ସ୍ତ୍ରୀ ଯାହା କହନ୍ତି ସ୍ୱାମୀ ସେଇ ହିସାବରେ।
ବିବାହ ପରେ ସ୍ୱାମୀର ଗୋଟେ, ମୁଁ ରିଅଲରେ ବାହା ହେଇନଥିଲି, ଯାହା ଆଜି ପର୍ଯ୍ୟନ୍ତ ଶୁଣି ଆସିଥିଲି ଯେ ବିବାହ ପରେ ସ୍ୱାମୀ ମାନେ ମୂଷା ହେଇଯାଆନ୍ତି, ରିଅଲ ସେଇ କଥା।
ହେଇଯାଏ ଜୁସ୍ ମି, ସେ ଆକ୍ଚୁଆଲି ସେମିତି ହେଇଯାଆନ୍ତି। ପରିସ୍ଥିତି ଏମିତି ହେଇଯାଏ, ସ୍ତ୍ରୀ କଥା ନ ଶୁଣିଲେ ନା ରହିପାରିବ, ନା ତମକୁ ଖାଇବାକୁ ମିଳିବ, ନା ଟିକେ ଶାନ୍ତିରେ ଶୋଇପାରିବ।
ଆଉ ମୋତେ ପଚାରୁଛନ୍ତି ମୋ ବାହାଘର କେବେ ହେବ। ଠିକ ଅଛି, ମନୋରଞ୍ଜନ ଏବଂ ଅର୍ପିତା, ଜନତା ଜନାର୍ଦ୍ଦନ ଆପଣଙ୍କ ଏଇ ରୂପ ବି ଦେଖିବାକୁ ଚାହାନ୍ତି। ଆମେ ବି ବହୁତ ଉଦ୍ବେଗ ଅଛି।
ଆପଣ ତ
ଗୋଟେ ବଢ଼ିଆ ଗୀତ ବାଜିବ, ଆପଣମାନେ ଦୟାକରି ନୃତ୍ୟର ଟିକେ ପ୍ରଦର୍ଶନ କରିବେ।
ଟୁପୁର ଟାପୁର ଗାଁ ସାରା, କୁତୁର କୁତୁର ଦେହ ସାରା, ଫୁକୁର ଫୁକୁର ଆଖି କାଇଁ ଡିଏ ରେ।
ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ। ଛଟର ପଟର ରାତି ସାରା, ଜନ୍ତର ମନ୍ତର ଘର ସାରା, ନସର ପସର ମନ କାହିଁ ହୁଏ ରେ।
ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ। ବାଟ ପଡ଼ିଥିଲା, ଠିକଣା ବି ଥିଲା, ଲାଗୁଥିଲା କାଇଁ ଡର, ଲାଗୁଥିଲା କାଇଁ ଡର।
ଚଲା ବାଟ କଣ୍ଟା ଫୁଲ ସର ହେଲା, ଶୁଣି ତୋ ପାଉଁଜି ସୁର, ଶୁଣି ତୋ ପାଉଁଜି ସୁର।
ଛନ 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 ମୋ ପାଉଁଜି, ଖନ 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 ଚୁଡ଼ି ବାଜି, କନ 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 ମନ କାଇଁ ହୁଏ ରେ।
ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ।
ଜମିଗଲା, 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 ମାନେ ସୁପର ମନୋରଞ୍ଜନ, ଫାଣ୍ଟାଷ୍ଟିକ।
ମଝିରେ କଣ୍ଟା କିଏ ପଶି ଯାଉଛି।
ଟ୍ରିମେଣ୍ଡସ୍, ଟ୍ରିମେଣ୍ଡସ୍। ଓକେ, ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ଶଙ୍ଖା ପାଇଁ। ହିନ୍ଦୀ ଚଳଚ୍ଚିତ୍ର ନୈୟାରେ କେଉଁ ଓଡ଼ିଆ ଅଭିନେତା ନାୟକ ଭୂମିକାରେ ଅଭିନୟ କରିଥିଲେ? ଅପସନ୍ସ ହେଉଛି ବୁଦ୍ଧାଦିତ୍ୟ ମହାନ୍ତି, ସୁନୀଲ କୁମାର, ମନୋଜ ମିଶ୍ର ନା 4 ପ୍ରଶାନ୍ତ ନନ୍ଦ। ସମୟ ଆରମ୍ଭ ଏବେଠାରୁ। ଗୋଟେ ଓଡ଼ିଆ ସୁପରହିଟ୍ ଫିଲ୍ମର ନାଇଁ, ନିଶ୍ଚୟ ମନୋଜ ମିଶ୍ର ଥିବେ ସେତେବେଳକୁ।
କହିଦିଅନ୍ତି ଯେ
ନା, ନୟା ମତଲବ ଏଇଟା 90sର ଫିଲ୍ମ ନୁହେଁ।
ନାଇଁ।
ଏଇଟା 2000 ଫିଲ୍ମ ନୁହେଁ, ପୁରୁଣା ଫିଲ୍ମ। ଯଦି ପୁରୁଣା ଫିଲ୍ମ ତାହେଲେ ବୁଦ୍ଧାଦିତ୍ୟ ମହାନ୍ତି ନାହାନ୍ତି, ସୁନୀଲ କୁମାର ନାହାନ୍ତି, ମନୋଜ ମିଶ୍ର ନାହାନ୍ତି, ପ୍ରଶାନ୍ତ ନନ୍ଦ ରାଇଟ୍।
ଫ୍ରିଜ୍ କରିଦେବ।
ଫ୍ରିଜ୍।
ନମ୍ବର 4 ଶ୍ରୀ ପ୍ରଶାନ୍ତ ନନ୍ଦଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଆଗକୁ ବଢ଼ିବା, କିନ୍ତୁ ସମୟ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ସ୍ୱାଗତ କରୁଛି ସୂତ୍ରଧର ବୁଧାଦିତ୍ୟ। ଆପଣ ଦେଖୁଛନ୍ତି ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଏପିସୋଡର ଗୋଟାଏ ମନୋରଞ୍ଜନ ଭରା ଅଧ୍ୟାୟ। ଆମ ଗହଣରେ ଅଛନ୍ତି ଦୁର୍ଗାର ନାୟିକା ଅର୍ପିତା ଏବଂ ନାୟକ ମନୋରଞ୍ଜନ। ବଢ଼ିଆ ଖେଳୁଛନ୍ତି, ତିନିଟା ପ୍ରଶ୍ନ ସଠିକ ଉତ୍ତର ଦେଇସାରିଛନ୍ତି। ତିନି ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ସମୟ ନଷ୍ଟ କରିବାନି, ମୁଁ ଚାହେଁ ଆପଣ ଚତୁର୍ଥ ପ୍ରଶ୍ନକୁ ସଠିକ ଉତ୍ତର ଦେଇପାରିବେ ଏବଂ ଅର୍ଜନ କରିବେ ସୁନାର ବ୍ରତ। ଓକେ, ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି, ଟିଟିଲାଗଡ଼ ସହର କେଉଁ ଜିଲ୍ଲାରେ ଅବସ୍ଥିତ? ଇତିହାସ ଏବଂ ଭୂଗୋଳ ଉପରେ। ଅପସନ୍ସ ହେଉଛି କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର। ସମୟ ଆରମ୍ଭ ହେଉଛି ଏବେଠାରୁ।
ମୁଁ ଜାଣିଛି ତମେ ବହୁତ କିଛି ଏକ୍ସପ୍ଲେନ୍ କରି କହିବ, ହେଲା।
ନା, ଏଥର ମୁଁ କିଛି କହିବିନି, ମୁଁ ସାଇଲେଣ୍ଟ।
ବିଶ୍ଳେଷଣ କରି ଉତ୍ତର ଦେଇପାରିବେ ଆପଣ, ଦୁଇ ଜଣ ଭିତରୁ ଉଭୟ କିଏ ବି ଦେଇପାରିବେ।
ବଲାଙ୍ଗୀର ହଉ।
ବଲାଙ୍ଗୀର। ନମ୍ବର 4 ବଲାଙ୍ଗୀରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ମୁଁ ଟିକେ ଅଶୋକ ବାବୁ ଓରଫ ଗଜେନ୍ଦ୍ରବାବୁଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଅନ୍ ସ୍କ୍ରିନ୍ ପ୍ରଶ୍ନ ଗୋଟେ ପଚାରିବି ଯେ ଏଇଭଳି ସୁପୁତ୍ରୀ ପାଇ ଆପଣଙ୍କ ନିଜକୁ କେତେ ଭାଗ୍ୟବାନ ଭାବନ୍ତି?
ଯେକୌଣସି ବାପ ଏମିତି ଗୋଟେ ସୁପୁତ୍ରୀ ପାଇ ନିଶ୍ଚିତ ଭାବରେ ଖୁସି ହେବ। ଆଉ ମୁଁ ବି ସେଇ ବିଷୟରେ ବହୁତ ଖୁସି।
ଆରେ, ବହୁତ ବହୁତ ଧନ୍ୟବାଦ ସାର୍। ଆହୁରି ଭଲ କାର୍ଯ୍ୟ କରନ୍ତୁ, ଆହୁରି ଫିଲ୍ମ ସିରିଏଲ୍ସ କରନ୍ତୁ। ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଗୁଡ୍ ୱିଶେସ୍।
Thank you.
ଆଗକୁ ବଢ଼ିବା।
ଆଜ୍ଞା।
ପଞ୍ଚମ ଷଷ୍ଠମ ପ୍ରଶ୍ନ ଆପଣଙ୍କୁ ଜିତେଇବ ହୀରାର ମୁଦି। ତିନି ତିନି ହେଲ୍ପଲାଇନ୍ ଜୀବନ୍ତ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଶ୍ରୀମନ୍ଦିରରେ ମେଘନାଦ ପାଚେରୀ କେଉଁ ରାଜା ନିର୍ମାଣ କରିଥିଲେ? ଆହା ହା, ଅପସନ୍ସ ହେଉଛି ଇନ୍ଦ୍ରଦ୍ୟୁମ୍ନ, ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ, କପିଳେନ୍ଦ୍ର ଦେବ। ସମୟ ଆରମ୍ଭ ଏବେଠାରୁ।
ଲାଇଫ୍ ଲାଇନ୍ ଗୋଟେ ୟୁଜ୍ କରିବା।
Life line.
Life line use କରିବେ? କୋଉ ଲାଇଫ୍ ଲାଇନ୍?
ଦିଟା।
ଆଙ୍କର୍ସ ହେଲ୍ପଲାଇନ୍ ନେବେ? ଦିଟା ଭୁଲ ଅପସନ୍ ଲିଭେଇ ଦିଆଯିବ। ଦିଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। 1 ଏବଂ 2 ଭୁଲ ଅପସନ୍। ଅନଙ୍ଗ ଭୀମ ଦେବ କିମ୍ବା କପିଳେନ୍ଦ୍ର ଦେବ ଭିତରୁ ସଠିକ ଉତ୍ତର?
ମୁଁ କନଫ୍ୟୁଜ ହେଉଥିଲି ଇନ୍ଦ୍ରଦ୍ୟୁମ୍ନ ଆଉ କପିଳେନ୍ଦ୍ର ଦେବ। ଯେହେତୁ ଇନ୍ଦ୍ରଦ୍ୟୁମ୍ନ ନାହିଁ, ତ ଫାଇନାଲ କପିଳେନ୍ଦ୍ର ଦେବ।
ତମର ୟୁଜୁଆଲ ବିଶ୍ଳେଷଣ। ଦେଖିବା କପିଳେନ୍ଦ୍ର ଦେବ ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର, ଅଭିନନ୍ଦନ। ଆଗକୁ ବଢ଼ିବା ଆପଣ ଜେଜେମାଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହୁଁ। ଜେଜେମା, କେମିତି ଲାଗୁଛି ଏମିତିଆ ଜଣେ ନାତୁଣୀ ଯାହାଙ୍କର ଏତେ ଦିବ୍ୟ ଶକ୍ତି ଅଛି, ତାଙ୍କ ବିଷୟରେ?
ମୋତେ ବହୁତ ଭଲ ଲାଗୁଛି। ମୋ ନାତୁଣୀକୁ ମୁଁ ବହୁତ ଭଲ ପାଏ। ଏବଂ ମା ଅମ୍ବିକାଙ୍କ ଦୟାରୁ ସିଏ ଆଜି କେମିତି ସାଧବ ବୋହୂ ଏଠି ଯିବ, ମୁଁ ସେୟା ପ୍ରାର୍ଥନା କରୁଛି।
ଏବେ ରିଅଲ ଲାଇଫକୁ ମାଉସୀ, ଆପଣ ସାଧବ ଦେଖନ୍ତି?
ବେଳେ ବେଳେ ଦେଖେ।
ବେଳେ ବେଳେ ଦେଖନ୍ତି।
ହଁ।
ଆପଣ ଯଦି ଆସି ବସିବେ, ଆମ ଭଣ୍ଡାର ଖାଲି ହେଇଯିବ। ମିଲି ମ୍ୟାଡ଼ାମ, ସୁଭଦ୍ରା ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ମୁଖ, ଆପଣ ହସ ବହୁତ ସୁନ୍ଦର।
Thank you.
ଚାରୁ ହାସିନୀ ଆପଣ।
Thank you.
ସେଠୁ ଏକଦମ ଚିକମିକ।
ଲାଜରେ ମରିଯିବି। Thank you.
ଏଇ ଖୁସିରେ ଆଉ ପଦେ କିଛି ଶୁଣିପାରିବା ପ୍ଲିଜ? ଓଡ଼ିଆ ହଉ, ହିନ୍ଦୀ ହଉ, ଯୋଉଟା ଆପଣ କମ୍ଫର୍ଟେବଲ।
ହିନ୍ଦୀ।
ନିଶ୍ଚୟ। तुम इतना जो मुस्कुरा रहे हो, क्या गम है जो छुपा रहे हो ना?
तुम इतना जो मुस्कुरा रही हो, क्या गम है जिसको छिपा रही हो, हजार राहें के मुड़ के देखे, तुम्हारी थोड़ी सी बेवफाई, क्या से क्या हो गया बेवफा, तुम दिल की धड़कन में रहते हो, रहते हो, तुझे भूलना तो चाहा लेकिन भुला ना पाए, जितना भुला ना पाया तुम उतनी याद आए, तेरे बिना जिंदगी में लेकिन शिकवा तो नहीं, शिकवा नहीं, शिकवा नहीं, शिकवा नहीं।
अरे क्या बात है। क्या बात है। ଏଟା ହଉଛି ମିଲି ମେଡଲି। ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଗାଇଲେ। ଆଉ ଏଇ ଗୀତ ଶୁଣିଲେ ଯାହା ଆପଣ ଜାଣିଥିବେ କ'ଣ ଲାଗେ ଏସବୁ ଗୀତ ଆଜ୍ଞା, କି କି କମ୍ପୋଜର୍ସ, କି କି କମ୍ବିନେସନ।
ବହୁତ Old is always gold.
Khayyam, R D Burman, Nadeem Shravan, କାହା କାହାର ନ ଶୁଣିବାକୁ ମିଳିଲା।
ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଧନ୍ୟବାଦ।
Thank you.
ଠିକ ଅଛି ଆଜ୍ଞା।
ଜାଣିନଥିଲି କି ମୋ ଶାଶୁମା ଏତେ ସୁନ୍ଦର ଗୀତ ଗାଆନ୍ତି। ସ୍ପେଶାଲି ଏଇ ଗୀତ ଗାଇବା ପାଇଁ I love you ଶାଶୁମା।
Thank you ଜୋଇଁ ବାବୁ।
ମ୍ୟୁଜିକ ଗୀତ ଆପଣ ଶୁଣାନ୍ତି ଶାଶୁମା, ବ୍ୟାଣ୍ଡ ଇଏ ବଜାଏ ତାର।
ଝିଅ ବ୍ୟାଣ୍ଡ ବଜାଏ। ଏଇଠି ଘରେ ଥିଲାବେଳେ ବି ବ୍ୟାଣ୍ଡ ବଜାଉଥିଲା।
ମୋ ୟୋ ମମ୍ ସେଟା ଟ୍ରେନିଂ ଦେଇଛନ୍ତି।
ଠିକ ଅଛି, ଆପଣମାନଙ୍କ ପାଇଁ ଏବେ ଷଷ୍ଠ ପ୍ରଶ୍ନ ହୀରାର ମୁଦି ପାଇଁ। ହେଲ୍ପଲାଇନ୍ ଦୁଇଟା ଆପଣଙ୍କ ଜୀବନ୍ତ, ପାରିବାରିକ ହେଲ୍ପଲାଇନ୍ ନହେଲେ ପ୍ରଶ୍ନ ବଦଳେଇ ହେବ। ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା ଓ ସପ୍ତମ ଋତୁର କବି କିଏ? ଏଇଟା ଅର୍ପିତା ଜାଣିଛନ୍ତି। ଆଉ ଗୋଟେ ତିନିଟା ପଢ଼ିଛନ୍ତି ସେ। ନ ପଢ଼ିଲେ କି ଯେମିତି ଗୋଟେ ଇ ରିଡ଼ିଂ ଥାଏ, ନେଟୱାର୍କ ରିଡ଼ିଂ, ତାଙ୍କର ଫୋନ୍ ରିଡ଼ିଂ ଅଛି ସିଧା ବୈଷ୍ଣୋଦେବୀରୁ। ଅପସନ୍ସ ହେଉଛି 1 ଶ୍ରୀ ସୀତାକାନ୍ତ ମହାପାତ୍ର, 2 ଶ୍ରୀ ସଚି ରାଉତରାୟ, 3 ଶ୍ରୀ ରମାକାନ୍ତ ରଥ ନା 4 ଶ୍ରୀ ଶ୍ରୀନିବାସ ଉଦ୍ଗାତା।
ସିମ୍ପଲ କଥା ମୁଁ କହିଦଉଛି, ମୁଁ ଜମା ଓଡ଼ିଆରେ ମାନେ ଠିକ ଠାକ ନୁହଁ, ତେଣୁ କରିକି ଜେଜେମାଙ୍କ ପାଖକୁ ଯିବା।
ଜେଜେମା ପାଖକୁ ଯିବେ?
ଆଜ୍ଞା।
ଠିକ ଅଛି। ଭାରତୀ ମାଉସୀ ମାନେ ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସୁଛୁ।
ତ ଟିକେ ସନ୍ଦେହରେ କହୁଛି ସୀତାକାନ୍ତ ମହାପାତ୍ର।
ଆପଣ ଭାବୁଛନ୍ତି ନମ୍ବର 1 ଶ୍ରୀ ସୀତାକାନ୍ତ ମହାପାତ୍ର?
ଆଜ୍ଞା।
ସିଓର ତ? ନହେଲେ ଚାଲିଯିବ ସବୁ କିଛି।
ନାଇଁ, ସବୁ ଯିବନି, ଯେତିକି ଅଳଙ୍କାର ଜିତିଛନ୍ତି ନେଇକି ଯିବେ।
ସିଓର ନୁହେଁ।
ଆଜ୍ଞା, ଯିବେ ଜେଜେମାଙ୍କ ସାଙ୍ଗେ?
ଓକେ।
ନମ୍ବର 1 ସୀତାକାନ୍ତ ମହାପାତ୍ରଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, କିନ୍ତୁ ଭଗବାନ ନ କରନ୍ତୁ ଯଦି ଏଇଟା ଭୁଲ ଉତ୍ତର ହବ, ତାହେଲେ ମିଲି ମ୍ୟାଡାମଙ୍କ ଯୋଉ ଗୀତଟା ଥିଲା ମୋର ମନେ ପଡ଼ିଯିବ, କ୍ୟା ସେ କ୍ୟା ହୋ ଗୟା।
ନାଇଁ, ପ୍ଲିଜ।
ଦେଖିବା ଶ୍ରୀ ସୀତାକାନ୍ତ ମହାପାତ୍ର ସଠିକ ଉତ୍ତର କି ନାହିଁ। ନାଇଁ। ମାଉସୀ, ସଠିକ ଉତ୍ତର ହେଉଛି ଶ୍ରୀ ରମାକାନ୍ତ ରଥ। ପ୍ରଥମ ସୋପାନ ଯେତିକି ଅଳଙ୍କାର ଅଛି ଆପଣ ସଞ୍ଚୟ କରି ଯାଉଛନ୍ତି, ତାଠୁ ବେଶୀ ମନୋରଞ୍ଜନ, ଅର୍ପିତା, ଆମର ଅତିଥିମାନେ, ଆପଣମାନେ, ପରିବାର, ଆମ ପରିବାର ସଦସ୍ୟମାନେ, ମାଉସୀ, ମିଲି ମ୍ୟାଡ଼ାମ, ସାର୍, ଏତେ ସୁନ୍ଦର ଲାଗିଲା ଏ ମାହୋଲ, ଆପଣମାନେ ବି ଜାଣିଛନ୍ତି, ହୃଦୟସ୍ପର୍ଶୀ, ବହୁତ ମଜା ଲାଗିଲା ଆପଣଙ୍କ ସହିତ କଥା ହେଇ, ଆପଣ ଅଭିନୟ କ୍ଷେତ୍ର ବିଷୟରେ, ମାଉସୀ ଆପଣଙ୍କ ବିଷୟରେ। ମିଲି ମ୍ୟାଡ଼ାମ, ଗୀତ ଜମା ଛାଡ଼ନ୍ତୁନି, ଗୋଟେ ପ୍ଲେବ୍ୟାକ୍ ଟଚ୍ ଅଛି ଆପଣଙ୍କର, ସିଧା ଏଇଠି ଛୁଉଁଛି ଆଜ୍ଞା। ଆଉ ମନୋରଞ୍ଜନ, କ'ଣ କହିବି, ତମେ ତ ସବୁବେଳେ ମୋର ପ୍ରିୟ ଷ୍ଟାର, ଜମେଇଦେଲା ଆମର ମାହୋଲ।
ବହୁତ ଆଉ ବହୁତ ବଡ଼ କଥା।
ଆପଣଙ୍କର ସିରିଏଲ ଆହୁରି ଉନ୍ନତି କରିବ, ଆଉ ମୋର ଦୃଢ଼ ବିଶ୍ୱାସ ଆର ବର୍ଷ ଆପଣ ଯେଉଁ ନିଶ୍ଚୟ ଆୱାର୍ଡ଼ ପାଇବେ ତାର ପରିବାର ଆୱାର୍ଡ଼।
Thank you so
ବହୁତ ଭଲ ଅଭିନୟ, ବହୁତ ଚ୍ୟାଲେଞ୍ଜିଂ ଚରିତ୍ର ଆପଣଙ୍କର, ଏତେ କମ୍ ବୟସରେ ଏତେ ଆଧ୍ୟାତ୍ମିକ ଭରା ଚରିତ୍ର ଆପଣ ନିଭାଉଛନ୍ତି, ସେଥିପାଇଁ ବହୁତ ଅଭିନନ୍ଦନ, ଧନ୍ୟବାଦ। ଦର୍ଶକ ବନ୍ଧୁ, 8:30 ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ପ୍ରସାରିତ ହେଉଛି ଦୁର୍ଗା, ଆପଣମାନେ ଦେଖୁଛନ୍ତି, ଆହୁରି ଦେଖନ୍ତୁ। ଠିକ ଅଛି, ଅଳଙ୍କାର ଦେବୀ ଆସନ୍ତୁ ଆଜ୍ଞା। ସୁନା ନଥ, ସୁନା ସିନ୍ଥି, ସୁନା ଶଙ୍ଖା ଏବଂ ଶେଷରେ ସୁନାର ବ୍ରତ। ବହୁତ ଧନ୍ୟବାଦ ଅର୍ପିତା ଏବଂ ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ରୋମାଞ୍ଚକ ଅଧ୍ୟାୟ ଥିଲା, ବିସ୍ଫୋରଣ ହେଲା ମନୋରଞ୍ଜନର ଏଇଠି, ଆନନ୍ଦର ପ୍ରଦୀପ ଜଳିଲା, ଦୁର୍ଗାଙ୍କର ପ୍ରତିମା ହେଲା, ଶଙ୍ଖା ସିନ୍ଦୁରର ପ୍ରଦର୍ଶନ ହେଲା, କିନ୍ତୁ ଅଧ୍ୟାୟ ସରିନି। ସୁନା ମୋହରର ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ଆସିଯାଇଛି। ପ୍ରଶ୍ନଟି ଥିଲା, ପହଡ଼ରୁ ପ୍ରଭୁ ଜଗନ୍ନାଥଙ୍କୁ ଉଠାଇବା ପାଇଁ ଯେଉଁ ବନ୍ଦାପନା କରାଯାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ସନ୍ଧ୍ୟା ଆଳତୀ, ଅପସନ୍ ବି ସନ୍ଧ୍ୟା ଧୂପ, ସି ମଙ୍ଗଳ ଆରତୀ ନା ଡି ମଙ୍ଗଳ ନୈବେଦ୍ୟ। ସଠିକ ଉତ୍ତର ହେଉଛି ଅପସନ୍ ସି ମଙ୍ଗଳ ଆଳତୀ। ବିଜେତାଙ୍କ ନାମ ଆପଣ ସ୍କ୍ରିନ୍ରେ ପଢ଼ିପାରୁଥିବେ। ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମୁଁ ବିଦାୟ ନେଉଛି। ଚମତ୍କୃତ ଆଉ ରୋମାଞ୍ଚକ ଥିଲା ଆଜିର ଅଧ୍ୟାୟ। ମୋତେ ଯେତିକି ମଜା ଲାଗିଲା, ଆପଣମାନଙ୍କୁ ସେତିକି ମଜା ଲାଗିଲା। ଆମକୁ ଏତେ ମନୋରଞ୍ଜନ କଲେ ସମସ୍ତେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଧନ୍ୟବାଦ।